କସ୍ତୁରୀ ତିଲକಂ ଲଲାଟପଟଲେ ବକ୍ଷସ୍ଥଳେ କୌସ୍ତୁଭମ୍ ନାସାଗ୍ରେ ବରମୌକ୍ତିକକରତଳେ ବେଣୁ କରେ କଙ୍କଣମ୍ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତା କଣ୍ଠେ ସମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ, ତ୍ୱଂ ନମାମି ହରିପ୍ରିୟେ। ବୋଲନ୍ ଏକ ବାର ହରି ହରି ବୋଲ। ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ହରି ବୋଲ ହରି ବୋଲ ହରି ହରି ବୋଲ, ହରି ବୋଲ ହରି ବୋଲ ହରି ହରି ବୋଲ, ହରି ବୋଲ ହରି ବୋଲ ହରି ହରି ବୋଲ, ହରି ବୋଲ ହରି ବୋଲ ହରି ହରି ବୋଲ। ରାଧେ ବୋଲ ରାଧେ ବୋଲ ରାଧେ ରାଧେ ବୋଲ, ରାଧେ ବୋଲ ରାଧେ ବୋଲ ରାଧେ ରାଧେ ବୋଲ, ରାଧେ ବୋଲ ରାଧେ ବୋଲ ରାଧେ ରାଧେ ବୋଲ, ରାଧେ ବୋଲ ରାଧେ ବୋଲ ରାଧେ ରାଧେ ବୋଲ। ହରି ବୋଲ ହରି ବୋଲ ହରି ହରି ବୋଲ, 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 ହରି ବୋଲ ହରି ବୋଲ ହରି ହରି ରାଧେ ବୋଲ ରାଧେ ବୋଲ ରାଧେ ରାଧେ ବୋଲ, ରାଧେ ବୋଲ ରାଧେ ବୋଲ ରାଧେ ରାଧେ ବୋଲ, ରାଧେ ବୋଲ ରାଧେ ବୋଲ ରାଧେ ରାଧେ ବୋଲ, ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ ରାଧେ ବୋଲ। ଶ୍ରୀ ବୃଷଭାନୁ ନନ୍ଦିନୀ ପଦ ଯୁଗ ବିଷୟ ହରଣ ସଦା ଭକ୍ତି ମୁକ୍ତି ଭବ। ରାଧେ ବୋଲ ରାଧେ ବୋଲ ରାଧେ ରାଧେ ବୋଲ, ରାଧେ ବୋଲ ରାଧେ ବୋଲ। ଶ୍ରୀକୃଷ୍ଣ ପଦ ପଙ୍କଜେ ଲଗାଅ ଆସ, ହରି ନାମ ସ୍ମରେ ନିତ୍ୟ ନାରାୟଣ ଦାସ। କୃଷ୍ଣ ବୋଲ କୃଷ୍ଣ ବୋଲ କୃଷ୍ଣ କୃଷ୍ଣ ବୋଲ, କୃଷ୍ଣ ବୋଲ କୃଷ୍ଣ ବୋଲ କୃଷ୍ଣ କୃଷ୍ଣ ବୋଲ। ରାଧେ ବୋଲ ରାଧେ ବୋଲ ରାଧେ ରାଧେ ବୋଲ, ରାଧେ ବୋଲ ରାଧେ ବୋଲ ରାଧେ ରାଧେ ବୋଲ। କରୁଣା ନିଧାନ ପ୍ରଭୁ ଜଗତ ଠାକୁର, ନୀଳାଚଳେ ବିଜେ କରି ଆଚ୍ଛା ହେ ଦେଉଳ। ରାଧେ ବୋଲ ରାଧେ ବୋଲ ରାଧେ ରାଧେ ବୋଲ, ରାଧେ ବୋଲ ରାଧେ ବୋଲ ରାଧେ ରାଧେ ବୋଲ। ହରି ବୋଲ ହରି ବୋଲ ହରି ହରି ବୋଲ, ହରି ବୋଲ ହରି ବୋଲ ହରି ହରି ବୋଲ। ବୋଲନ୍ ଏକ ବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ ଏବଂ ଆମର ଏଇ ଟିଭି ଚ୍ୟାନେଲ ମାଧ୍ୟମରେ ଶ୍ରବଣ କରୁଥିବା ଦୂର ଦୂରାନ୍ତରରୁ ଅଗଣିତ ଶ୍ରୋତାବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ବିଧାନ କରନ୍ତୁ। ବୋଲନ୍ଦ ଏକବାର ହରି। ଯେ ଯଥା ମାಂ ପ୍ରପଦ୍ୟନ୍ତେ ସ୍ତାଂସ୍ତଥୈବ ଭଜାମ୍ୟହମ୍, ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ବୋଲନ୍ଦ ଏକବାର ହରି ହରି ବୋଲ। ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ କହୁଛନ୍ତି, ଯେ ଯଥା ମାಂ ପ୍ରପଦ୍ୟନ୍ତେ। ବଢ଼ିଆ ଶ୍ଲୋକଟିଏ ଭଗବାନ କହିଲେ, ଯେ ଯଥା ମାଂ ପ୍ରପଦ୍ୟନ୍ତେ। ଭଗବାନଙ୍କ ସୃଷ୍ଟି ଭଗବାନଙ୍କ ଦ୍ୱାରା ରଚିତ ହେଇଛି। ସୃଷ୍ଟିକୁ କିପରି ଦୃଷ୍ଟିଭଙ୍ଗୀରେ ମଣିଷ ଦେଖିବ ତାହା ମଣିଷ ଉପରେ ନିର୍ଦ୍ଧାର୍ଯ୍ୟ କରାଯାଇଛି। ଭଗବାନ ଆଉ କହିବେନି ଯେ ଜଗତକୁ ତୁମେ ସୁଖ ରୂପରେ ଦେଖ କି ଦୁଃଖ ରୂପରେ ଦେଖ କି ଯନ୍ତ୍ରଣା ରୂପରେ ଦେଖ, ସେଟା ତୁମ ଉପରେ ନିର୍ଭର ଅଟେ। ମଣିଷକୁ ଭଗବାନ ସ୍ୱତନ୍ତ୍ରତା ଦେଇଛନ୍ତି, ମଣିଷ କିପରି ବଞ୍ଚିବ। ଆମେ ସବୁବେଳେ ବିଶେଷ କରି କହିଥାଉ ସୁଖ ଅପେକ୍ଷା ମଣିଷ ଜୀବନରେ ଦୁଃଖ ମାତ୍ରା ଅଧିକ। କିନ୍ତୁ ଭଗବାନ କହୁଛନ୍ତି ନା, ଦୁଃଖର ମାତ୍ରା କିଛି ବି ନୁହେଁ। କେମିତି? ସେ କହିଲେ ଯେ ଯଥା ମାଂ ପ୍ରପଦ୍ୟନ୍ତେ, ମଣିଷ ନିଜେ ନିଜେ କିଛି କିଛି ବିଷୟ ବାସନା ଉପଭୋଗର ସାମଗ୍ରୀ ଯୋଗାଡ଼ କରେ ନିଜ ପାଇଁ। ଭାବେ ଏଇସବୁ ପଦାର୍ଥ ସବୁଦିନ ପାଇଁ ତାର ଦୁଃଖକୁ ଦୂର କରିଦେବ। କିନ୍ତୁ ବାସ୍ତବିକ ତାହା ଠିକ୍ ସମୟରେ କିଛି କାର୍ଯ୍ୟରେ ଲାଗେ ନାହିଁ, କାରଣ ସେଗୁଡ଼ିକ ଭିତରେ ଦୁଃଖ ନିବାରଣର ଶକ୍ତି ହିଁ ନାହିଁ। ତେଣୁ ଯେହେତୁ ସେସବୁ ବସ୍ତୁ ଭିତରେ ଦୁଃଖ ନିବାରଣର ଶକ୍ତି ନାହିଁ, ତେଣୁ ତା ଦୁଃଖ କେବେ ବି ମୋଚନ ହୁଏ ନାହିଁ, ବରଂ ଦୁଃଖ ବଢ଼ି ବଢ଼ି ଚାଲେ। ଭଗବାନ ଉକ୍ତ ଶ୍ଲୋକରେ କହିବାର ତାତ୍ପର୍ଯ୍ୟ ହେଲା ଯେ ଯଥା ମାಂ ପ୍ରପଦ୍ୟନ୍ତେ, ଯିଏ ମୋତେ ଯେଉଁଭଳି ଭାବରେ ଭାବିଥାଏ ମୁଁ ତାକୁ ସେଇଭଳି ଭାବରେ ମିଳିଥାଏ। ତାହେଲେ କିପରି ଭାବରେ ଭଜନ କରିଥାଏ ଭକ୍ତ? ନା ବେଳେ ବେଳେ ଆପଣ ତ୍ରେତୟା ଯୁଗକୁ ଯାଆନ୍ତୁ, ଶ୍ରୀରାମ ଭଗବାନଙ୍କୁ କିପରି ଭାବରେ ଭଜନ କରିଥିଲେ? ନିଜର ପୁଅ ବୋଲି ଭଜନ କରିଥିଲେ। ଭଗବାନଙ୍କୁ ନିଜର ପୁଅ ବୋଲି ଭଜନ କରିଥିଲେ। ତେଣୁ ପରିଣାମ ସ୍ୱରୂପ କ'ଣ ହେଲା ନା ବାପାର କଥା ମାନି ଭଗବାନ ଶ୍ରୀରାମ ଜଙ୍ଗଲକୁ ଚାଲିଗଲେ। ନିଜେ ସର୍ବସମର୍ଥ ହେଇକିରି ମଧ୍ୟ ଯାହାର ଇଚ୍ଛାରେ ଜଗତ ପରିଚାଳିତ ହେଉଛି, ସିଏ ଆଉ ଜଣଙ୍କ ନିର୍ଦ୍ଦେଶକୁ ପାଳନ କଲେ। କାରଣ ଏଇପାଇଁ ପାଳନ କଲେ, କାରଣ ଭକ୍ତ ତାଙ୍କୁ ପୁଅ ବୋଲି ଭାବିଛି, ତେଣୁ ତାଙ୍କର ପୁଅର କର୍ତ୍ତବ୍ୟ ଭଗବାନ କରିବାକୁ ଲାଗିଲେ। ଯଶୋଦା ମା ଯିଏ ଭଗବାନଙ୍କୁ ନିଜର କୁନି ପୁଅଟି ବୋଲି, ଅବୁଝା ପୁଅ ବୋଲି ଭାବିଥିଲେ, ଛାଟ ଧରିକିରି ଭଗବାନଙ୍କୁ କ'ଣ କରୁଛନ୍ତି? ପିଟିବାକୁ ଲାଗୁଛନ୍ତି, ଗୋଡ଼େଇ ଦୌଡ଼ୁଛନ୍ତି, ଗୋଡ଼େଇ ଗୋଡ଼େଇକା ପିଟିବା ପାଇଁ କେତେଟା ଛାଟ ବି ମଧ୍ୟ ଭଗବାନଙ୍କ ଦେହରେ ବସିଲାଣି। ଭଗବାନ ଭୟଗ୍ରସ୍ତ ହେଇକିରି ଦୌଡ଼ିବାକୁ ଲାଗିଛନ୍ତି। ପଛରେ ଦୌଡ଼ୁଛି କିଏ? ଯଶୋଦା ମା ଦୌଡ଼ୁଛନ୍ତି, ଭଗବାନ ଦୌଡ଼ୁଛନ୍ତି, ଯଶୋଦା ମା ଦୌଡ଼ୁଛନ୍ତି। ଭଗବାନଙ୍କ ଆଖିକି ଅନେଇଲେ ଦେଖାଯାଉଛି ବହୁତ ଭୟ ଅଛି ତାଙ୍କ ଆଖିରେ, ବହୁତ ଭୟ ଅଛି। ହଁ, ଯାହାଙ୍କୁ ଦେଖି ଯମ ଭୟ କରନ୍ତି, ସିଏ କିନ୍ତୁ ମାକୁ ଡରୁଛନ୍ତି। ଏବଂ ଏ ଡରିବାର କାରଣ ମାକୁ ଟିକେ ଆନନ୍ଦ ଦେବା। ମା ଯେଉଁ ଦୌଡ଼ି ଦୌଡ଼ି ପିଟୁଛି ଟିକେ ଆନନ୍ଦ ହଉ, ହଁ, ନିଜ ପୁଅ ବୋଲି ଭାବିଛି ନା। ହଁ, ତେଣୁ କେତେ ପୂଜା ଆରାଧନା ଭଗବାନଙ୍କୁ କରିଛି ଭଗବାନଙ୍କୁ ପାଇବ ବୋଲି। ଭଗବାନ ହେଉଛନ୍ତି ସୁଖଦାୟୀ। ଭଗବାନ ନିଜେ ପୁଅ ହେଇକିରି ଦୌଡ଼ୁଛନ୍ତି, ମା ଦୌଡ଼ିଛି ଛାଟ ନେଇକି ପିଟିବା ପାଇଁ। ନାରଦ ମହାରାଜ ବାଟରେ ଦେଖିଦେଲେ, କହିଲେ ପ୍ରଭୁ ଆପଣ କ'ଣ ଏମିତି ଡରିକି ଛାନିଆ ହେଇକିରି ଆସୁଛନ୍ତି? ଭଗବାନ କହିଲେ ତୁ ଏବେ କିଛି ପାଟି କରନି, କାହିଁକି ନା ଲୀଳାରେ ବ୍ୟାଘାତ ସୃଷ୍ଟି ହବ, ଆଉ ସେ ଭାବିବନି ଯେ ମୁଁ ତା ପୁଅ ବୋଲି, ସେ ମୋତେ ଆଉ ଗୋଡ଼େଇବନି। ଏ ଗୋଡ଼େଇବା ଦୌଡ଼ିବା ଭିତରେ ଏ ଯେଉଁ ଆନନ୍ଦ ଟିକେ ମିଳୁଛି, ସେ ଆନନ୍ଦକୁ ବର୍ତ୍ତମାନ ମୁଁ ଉପଭୋଗ କରୁଅଛି। ଭଗବାନ ସର୍ବନ୍ତର୍ଯ୍ୟାମୀ ନିଜେ ଆନନ୍ଦ ବି ଉପଭୋଗ କରନ୍ତି ଗୋଟେ ମାର ପାଖରୁ ଶ୍ରଦ୍ଧା ପାଇବା ପାଇଁ। ତେଣୁ ବେଳେ ବେଳେ ଆମେ ଆମର ତରିକା ବଦଳେଇ ଥାଉ ଜଗତ ଠାରୁ କିଛି ପାଇବାର ଆଶା ରଖି। ସେ ତରିକାଟା ଯେତେବେଳେ ଭୁଲ ଭାଲ ହେଇଯାଇଥାଏ, ତେଣୁ ତାର ଫଳସ୍ୱରୂପ ମହା ଦୁଃଖ ଆମକୁ ଆସେ। ତେଣୁ ଭଗବାନ କହୁଛନ୍ତି ଯେତେବେଳେ ତୁମେ କିଛି ଜଗତରୁ ପାଇବା ପାଇଁ ଆଶା ରଖ, ସେତେବେଳେ ଦୁଃଖ ହିଁ ଆସିଥାଏ। ମୂଳରୁ ଆଶାକୁ ତ୍ୟାଗ କରିଦିଅ। ଆଶାକୁ ତ୍ୟାଗ କରିଦେବା ହିଁ ସବୁଠାରୁ ଶ୍ରେଷ୍ଠ ପଦ୍ଧତି ଅଟେ। ଯିଏ ନିଜ କାମନାକୁ ଆଶାକୁ ନିଜେ ଛାଡ଼ି ଦେଇଛି, ଜଗତରେ ସେ ଏକ ଭଲ ମଣିଷ, ଯିଏକି ତାକୁ କୌଣସି ଯନ୍ତ୍ରଣା ଲାଗେ ନାହିଁ। ଭଗବାନ କ'ଣ କହିଲେ? ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। କଂସ ଭଗବାନଙ୍କୁ କିପରି ଭଜନ କରୁଛି? ଶତ୍ରୁ ଭାବରେ, ଶତ୍ରୁ ଭାବରେ ଭଜନ କରୁଛି। ଯଦି କିଛି ନୀଳ ଜିନିଷ ତା ଆଖି ଆଗରେ ପଡ଼ିଗଲା, ଭୟାତୁର ହେଇଯାଉଛି, ଭଗବାନଙ୍କୁ ଚିତ୍କାର କରୁଛି, ଗାଳି ଦଉଛି, ଭଗବାନଙ୍କୁ ମାରିବ ବୋଲି ଯୋଜନା କରୁଛି। ତଥାପି ତା ଭକ୍ତିରେ ଭଗବାନ ସନ୍ତୁଷ୍ଟ ଅଟନ୍ତି। ଏମିତି ମୂଳରୁ ନ ଡାକିବା ଅପେକ୍ଷା କିଛି ପରିମାଣ ତ ମୋତେ ସେ ସ୍ମରଣ କରୁଛି। କିନ୍ତୁ ଅନ୍ତକାଳରେ ଭଗବାନ ଶ୍ରୀକୃଷ୍ଣ କଂସର ଆଗରେ ଠିଆ ହେଇଯାଇଛନ୍ତି ଯାଇ। ଦେବତାମାନେ ପଚାରିଲେ, ପ୍ରଭୁ ଯିଏ ଆପଣଙ୍କର ସବୁଦିନର ବିରୋଧୀ, ଯିଏ ଆପଣଙ୍କୁ ଏତେ ମାରିବ ବୋଲି ଯୋଜନା କରୁଥିଲା, କଷ୍ଟ ଦେଉଥିଲା, ଗାଳି ଦେଉଥିଲା, ଆପଣ ତାକୁ କେମିତି ଦେଖାଦେଲେ? ନା, ଏଇ ପାଇଁ ଦେଖାଦେଲି, ମୁଁ ଭଗବାନ, ଯେହେତୁ ସେ ମୋତେ ଯେମିତି ବି ହଉ ମୋତେ ଟିକେ ମନ ପକଉଥିଲା। ତେଣୁ କହିବାର ତାତ୍ପର୍ଯ୍ୟ, ଆମେ ଯେମିତି ହେଲେ ବି ଦିନମାନରେ ଯେତେ ପୁଅ ଝିଅ କଥା ଘର କଥା ଭାବିଲେ ବି ଟିକେ ଭଗବାନଙ୍କୁ ମନେ ପକେଇବା ଉଚିତ। କାରଣ ଆମର ସବୁଠାରୁ ବଡ଼ ସାଥୀ ହେଉଛନ୍ତି ଭଗବାନ। ଦୁନିଆରେ ଆଉ ଯିଏ ସବୁ ଅଛନ୍ତି ସବୁ କିଛି କିଛି ଦିନର ସାଥୀ, କିଛି କିଛି ସମୟର ସାଥୀ, କିଛି କିଛି ମୁହୂର୍ତ୍ତର ସାଥୀ, କିଛି କିଛି ସପ୍ତାହର ସାଥୀ।
କିନ୍ତୁ ପରମାତ୍ମା ଆମର ସବୁଦିନର ସାଥୀ ଅଟନ୍ତି। ଯିଏ ଆମକୁ ଯିଏ ଆଣିକିରି ଆସିଛନ୍ତି, ଏବେ ଆମ ପାଖରେ ଅଛନ୍ତି ଏବଂ ଆମେ ଗଲା ପରେ ବି ମଧ୍ୟ ଆମକୁ ଧରିକିରି ସେ ଯିବେ। ଆଉ ଆମେ ଯେଉଁମାନଙ୍କ ପାଖରେ ବର୍ତ୍ତମାନ ରହିଛୁ, ସେମାନେ ପୂର୍ବରୁ ଆମ ସହିତ ନଥିଲେ, କେହି ବି ନଥିଲେ। ଆଉ ଆମେ ବି କେଉଁଠି ଥିଲୁ ଆମକୁ ବି ପତ୍ତା ନାହିଁ। ବର୍ତ୍ତମାନ ଯେଉଁମାନଙ୍କୁ ଦେଖୁଛୁ, ସବୁଦିନ ଆମକୁ ସେମାନେ ଆମ ସହିତ ରହିବେ ନାହିଁ, କିମ୍ବା ସେମାନଙ୍କୁ ଛାଡ଼ି ଆମେ ବି ଚାଲି ଯାଇପାରୁ। ତେଣୁ ଏଇ ପାଇଁ କୁହାଯାଏ, ଯେତିକି ଦିନ ଆମେ ରହିବା, ତାହେଲେ କେମିତି ବଞ୍ଚିବା ନା ସମସ୍ତଙ୍କୁ ଭଗବତ ଜ୍ଞାନରେ ଟିକେ ଭଲ ପାଇବା, ସୁଖ ପାଇବା, ଯେପରି କାହାରି ମନରେ ବିନା କାରଣରେ ଆମେ ଆଘାତର ସୂତ୍ରପାତ ନ କରୁ। ଯଦି ବି କରୁ, ତାହା ଭଗବାନଙ୍କୁ କଷ୍ଟ ଦେଲା ଭଳି ଜଣାପଡ଼ିବ। ତେଣୁ ଭଗବାନ କହୁଛନ୍ତି, ଯେ ଯଥା ମାଂ ପ୍ରପଦ୍ୟନ୍ତେ, ମଣିଷ ନିଜେ ନିଜର ବଞ୍ଚିବାର ରାହା ନିଜେ ଖୋଜି ନେଇଯାଇଥାଏ। ଯଦି ଭଲ ବାଟକୁ ଆପଣେଇଥାଏ, ତାହେଲେ ଜୀବନଟା ଭଲ ମାର୍ଗରେ ଯାଏ, ଆନନ୍ଦରେ ହେଇଥାଏ। ଯଦି ଭୁଲ ମାର୍ଗକୁ ଆପଣେଇଥାଏ, ତାହେଲେ ଜୀବନଟା ବହୁତ ଯନ୍ତ୍ରଣାମୟ ହେଇଯାଏ। ନିଜେ ନିଜ ଭାଗ୍ୟର ନିର୍ମାତା ହେଇଯାଏ। ଆପଣ ଏ ଜଗତକୁ କେଉଁ ଦୃଷ୍ଟିରେ ଦେଖିବେ, କେମିତି ଦେଖିବେ, କେମିତି ବଞ୍ଚିବେ, ଏଇଟା ଆପଣଙ୍କ ଉପରେ ନିର୍ଭର। ଜଣେ ଜଣକୁ ପଚାରିଲେ ଦୁନିଆଟା କିପରି, ସମସ୍ତେ କହନ୍ତି ଜଣେ ଜଣେ ବହୁତ ଦୁଃଖଦାୟକ ଏ ଦୁନିଆ, ବହୁତ କଷ୍ଟଦାୟକ, ବହୁତ ଧୋକାବାଜ, ବହୁତ ବଦମାସ। ଏମାନେ କାହିଁକି ଏମିତି ଦୁନିଆକୁ କୁହନ୍ତି ନା ବୁଝିବା ପାଇଁ ପଡ଼ିବ, ସେମାନଙ୍କ ଦୃଷ୍ଟିଭଙ୍ଗୀ ସେହିପରି ଅଟେ। ଭଗବାନ ଦୁଇ ଜଣଙ୍କୁ ସଂସାରକୁ ପଠେଇଲେ। ହଁ, ଦୁଇ ଜଣଙ୍କୁ ପଠେଇଲେ। ଭଗବାନଙ୍କର ଦୁଇ ଜଣ ଅନୁଗତ ଥିଲେ, ଜଣେ ଥିଲେ ଦୁର୍ଯ୍ୟୋଧନ। ଉଭୟଙ୍କୁ ପଠେଇଲେ, କହିଲେ ଦେଖ, ହଁ, ଭଗବାନ କ'ଣ କହିଲେ, ଯାଅ ବଡ଼ ଭାଇ, ତୁମେ ଦୁନିଆରୁ ବହୁତ ଖରାପ ଲୋକଙ୍କୁ କେତେ ଅଛନ୍ତି ଦେଖିକିରି ଆସିବ ଏବଂ ଆଣିକିରି ଆସିବ। ଆଉ ଦୁର୍ଯ୍ୟୋଧନକୁ କହିଲେ, ତୁମେ ଯାଅ, ଦୁନିଆରେ ଯେତେ ଭଲ ଲୋକ ଅଛନ୍ତି ସମସ୍ତଙ୍କ ଭିତରୁ ବାଣ୍ଟିକିରି ଆଣ, ହଁ, ମୋ ପାଖକୁ ଆଣ। ଉଭୟ ଗଲେ, ଉଭୟ ଖୋଜିଲେ ଯାଇ। ଯୁଧିଷ୍ଠିର ମହାରାଜ ଚାରିଆଡ଼େ ଖୋଜିଲେ, ଯୁଆଡ଼େ ଯୁଆଡ଼େ ତାଙ୍କ ଆଖି ପଡ଼ିଲା ସବୁଆଡ଼େ ସମସ୍ତେ ପରମାତ୍ମାଙ୍କର ଅଂଶ ଭଳି ତାଙ୍କୁ ଲାଗିଲେ, ସମସ୍ତେ ଭଗବାନଙ୍କର ସେବକ ଭଳି ଲାଗିଲେ, ସମସ୍ତେ ତାଙ୍କୁ ଆନନ୍ଦମୟ ଲାଗିଲେ, ସମସ୍ତେ ତାଙ୍କୁ ସୁଖମୟ ଲାଗିଲେ, କେହି ବି ତାଙ୍କୁ ଖରାପ ଲାଗିଲେ ନାହିଁ। ବାଟରେ ଆସିଲା ବେଳେ ଭାବିଲେ, ବୋଧହୁଏ ଭଗବାନ ମୋତେ ଠକି ଦେଇଛନ୍ତି, ଦୁନିଆରେ କାହାନ୍ତି ଖରାପ ଲୋକ, କିଏ କେଉଁଠି ଅଛି, ସବୁ ତ ଭଲ ଲୋକ। ଯାହା ମୁହଁକୁ ମୁଁ ଅନଉଛି ତା ମୁହଁରେ ଭଗବାନଙ୍କର ଶ୍ରୀମୁଖ ମୋତେ ଦେଖାଯାଉଛି, ଯୋଉଠି ମୁଁ ବସୁଛି ସବୁ ତାଙ୍କରି କଥା, ଯାହା ମୁଁ ଦେଖୁଛି, ଯୋଉଠି ଯୋଉଠି ଯାଉଛି ସବୁଆଡ଼େ ତ ସିଏ ଅଛନ୍ତି। ତାହେଲେ ପାପ କେଉଁଠି, ଭୁଲ କେଉଁଠି, ଧୋକା କେଉଁଠି, କ'ଣ ଦୁଃଖ କେଉଁଠି? ସିଏ ଫେରି ଆସିଲେ ଭଗବାନଙ୍କ ନିକଟକୁ। କିଛି ସମୟ ପରେ ଦୁର୍ଯ୍ୟୋଧନ ମହାରାଜ ଫେରି ଆସିଲେ। ଭଗବାନ ପଚାରିଲେ, ଭାଇ କେତେ ଜଣ ଭଲ ଲୋକଙ୍କୁ ଆଣିଛ ସାଙ୍ଗରେ? କହିଲା, ଆଜ୍ଞା ଏ ଦୁନିଆରେ କେହି ବି ଭଲ ଲୋକ ନାହାନ୍ତି। ଆପଣ ସଂସାରରେ ସବୁ ଲୋକଙ୍କୁ ଚୋର, ବଦମାସ, ଡକାୟତ କରିକିରି ଗଢ଼ିଛନ୍ତି, ତାହେଲେ ଭଲ ଲୋକ କିଏ? ନା ମୁଁ ଏକମାତ୍ର ଭଲ ଲୋକ, ଏ ଦୁନିଆରେ ଆଉ ସମସ୍ତେ ଖରାପ ଲୋକ ଅଟନ୍ତି। ବୋଲାନ ଏକବାର। ଦେଖନ୍ତୁ ଦୃଷ୍ଟିଭଙ୍ଗୀ କିପରି, ନିଜେ ଭଲ ଲୋକ, ଦୁନିଆରେ ସମସ୍ତେ ଖରାପ ଲୋକ। ଭଗବାନ କହିଲେ ନା, ତୁମର ଦୃଷ୍ଟି ଯେପରି ହବ ସୃଷ୍ଟି ତୁମ ପାଇଁ ସେଇଭଳି ହେଇଯିବ। ଯଦି ମନରେ ଅହଙ୍କାର, ଗର୍ବ, ଅହମିକା, କାମନା, ବାସନା ଥାଏ, ଦୁନିଆଟା କେବଳ ସେଇଭଳି ଦେଖାଯିବ। ଯଦି ମନରେ ଭଗବତ ପ୍ରେମ ଥାଏ, ଜଗତଟା ବହୁତ ଆନନ୍ଦମୟ ଲାଗିବ, ବଞ୍ଚିବା ପାଇଁ ଇଚ୍ଛା ହବ ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବା ଆମେ, ପ୍ରଭୁ ଆମେ ଆହୁରି ଅନେକ ଦିନ ରହୁ, ଏ ଯେଉଁ ଆନନ୍ଦ ଏ ସୃଷ୍ଟିରେ ଆପଣ ରଖିଛନ୍ତି, ସବୁଦିନ ଆମେ ବି ଅନ୍ୟକୁ ଆନନ୍ଦ ଦଉ, ଅନ୍ୟଠାରୁ ଆନନ୍ଦ ଆମେ ଗ୍ରହଣ କରୁ। ବୋଲ ଆନନ୍ଦ ଏକବାନ। କହିଲେ କସ୍ତରତି କସ୍ତରତି ମାୟା ଯାହା ସନ୍ତେଜତି। ନାରଦ ଭଗବାନ କହିଲେ କସ୍ତରତି କସ୍ତରତି ମାୟାମ, ମାୟାକୁ କିଏ ସେ ତରିଯାଏ, କିଏ ସେ ତରିଯାଏ, କିଏ କିପରି ତରିଯାଏ? କାରଣ ମାୟା ଜଗତରେ ଅଛି, କିନ୍ତୁ ତାକୁ ତରେ କିଏ, ଆନନ୍ଦମୟଙ୍କୁ କିଏ ପାଏ? କସ୍ତରତି କସ୍ତରତି ମାୟା ଯାହା ସଙ୍ଗ ତେଜ୍ୟତି। ସଙ୍ଗ କ'ଣ ତ୍ୟାଗ କରିବ? ଦେଖନ୍ତୁ, ସଙ୍ଗ ତ୍ୟାଗ କରିବାର ଏକ ବିରାଟ ସାଧନା ସେ ଭକ୍ତି ଶାସ୍ତ୍ରରେ, ନିଜ ଇନ୍ଦ୍ରିୟମାନଙ୍କୁ ଅଧିକା ସୁଖ ଦବ ନାହିଁ। କାରଣ ସବୁଠାରୁ ବଦମାସ ହେଉଛନ୍ତି କିଏ ସେ?
ଇନ୍ଦ୍ରିୟମାନେ। ଯେତେବେଳେ ଆମେ ତାଙ୍କୁ ତାଙ୍କ ଅନୁସାରେ ସବୁ ସୁଖ ଦେଇ ଦେଇଥାଉ, ନାରଦ ଭଗବାନ କହୁଛନ୍ତି ସେମାନେ ପାଗଳ ଭଳି ହେଇଯାଇଥାନ୍ତି। ଆମକୁ ପ୍ରଥମେ ଭକ୍ତି କରିବା ପାଇଁ ହେଲେ କ'ଣ ହବ? ଯଃ ସଙ୍ଗ ତ୍ୟଜ୍ୟତି, ଯିଏ ଇନ୍ଦ୍ରିୟମାନଙ୍କ କଥା ଶୁଣେ ନାହିଁ ସିଏ ପରମାତ୍ମାକୁ ପାଏ, ଆନନ୍ଦକୁ ପାଏ। କିପରି ପାଏ? କିପରି ପାଏ ନା ଇନ୍ଦ୍ରିୟମାନେ କେବଳ ବିଷୟ ଆଡ଼କୁ ଡେଇଁଥାନ୍ତି, ସେମାନେ କେବେ ଭଗବାନଙ୍କ ଆଡ଼କୁ ଯିବେନି, ଭଲ ଆଡ଼କୁ ଯିବେନି। ଯେତେବେଳେ ମଣିଷ ଇନ୍ଦ୍ରିୟମାନଙ୍କୁ ସ୍ୱେଚ୍ଛାଚାର ରୂପରେ ସବୁ ଉପଭୋଗ ସାମଗ୍ରୀ ବତେଇ ଦେଇଦିଏ, ସେତେବେଳେ ଜୀବନ ରସ କ୍ଷରଣ ହେଇଥାଏ। ଆମ ଜୀବନର ରସ କ୍ଷରଣ ହେଇଥାଏ। ଯେଉଁ ଶକ୍ତି ବଳରେ ଆମେ ଆନନ୍ଦ ପାଇବା, ନିରୋଗତା ପାଇବା, ଶାନ୍ତି ପାଇବା, ଶକ୍ତି ଗୁଡ଼ିକ ସବୁ ବହୁମୁଖୀ ହେଇ କ୍ଷରଣ ହେଇଥାଏ ଶରୀରରୁ। ଦେଖିବେ ମଣିଷ ସୁସ୍ଥ ସବଳ ଅଛି, କିନ୍ତୁ ତା ଭିତରେ ଥିବା ମାନବୀ ଶକ୍ତି, ଜୀବନୀ ଶକ୍ତି ସବୁ କ୍ଷରଣ ହେଇଯାଇଛି। ଆନନ୍ଦ ନାହିଁ ମନରେ, ପୁରା ବିଷାଦ, ଦୁଃଖ, ଯନ୍ତ୍ରଣା। ଆପଣ ଦେଖିବେ ମୁହଁଟାକୁ ତାର ବହୁତ କଷ୍ଟ, ଯେମିତି ଅନେକ ଦିନ ହେଲାଣି ଯନ୍ତ୍ରଣା ପାଇଛି। କାରଣ କ'ଣ ନା ଅତ୍ୟଧିକ ଇନ୍ଦ୍ରିୟ ଆସକ୍ତି ଯେଉଁମାନେ କରନ୍ତି ସେମାନଙ୍କର ଏପରି ଏକ ଦଶା ହେଇଥାଏ। ଭଗବାନ ଶ୍ରୀକୃଷ୍ଣ ଆଉ ଅର୍ଜୁନ ଦୁଇ ଜଣ ଗୋଟେ ଗଛ ମୂଳରେ ଖାଇ ବସିଲା ବେଳେ କିଛି ସମୟ ପରେ ହାତ ଧୋଇବା ପାଇଁ ଯାଇଛନ୍ତି, ଗଛଟି କ'ଣ କଲା? ଉପୁଡ଼ି ପଡ଼ିଲା। ଭଗବାନଙ୍କୁ ଅର୍ଜୁନ ପଚାରୁଛି, ପ୍ରଭୁ ଆମେ ତ ବର୍ତ୍ତମାନ ଦେଖିଥିଲେ ଗଛ ତ ଠିକ ଥିଲା, ଉପୁଡ଼ି ପଡ଼ିଲା କିପରି? ଭଲ ଭାବରେ ନିରୀକ୍ଷଣ କର ଅର୍ଜୁନ, ଜାଣିବ ଏତେ ବଡ଼ ଗଛଟି ଅଳ୍ପ ପବନରେ କିପରି ଉପୁଡ଼ି ପଡ଼ିଛି। ଭଲ ଭାବରେ ଯାଇ ନିରୀକ୍ଷଣ କରି ଦେଖିଲା ବେଳକୁ ଗଛର ଚେର ସବୁ ଦୁର୍ବଳ ହେଇଯାଇଥିଲା। ପୁଣି ଆସିଗଲା, ପ୍ରଭୁ ଗଛର ଚେର ଦୁର୍ବଳ ହେଇଯାଇଛି, ପୁନଶ୍ଚ ଆଉ ଥରେ ଅନୁଧ୍ୟାନ କର କ'ଣ ହେଇଛି। ଦେଖିଲା ଗଛରେ ବଡ଼ ବଡ଼ ଖଣ୍ଡିଆ ହେଇ ସବୁ ଅଠା ବାହାରିଛି। ହେଲା ଗୁରୁଦେବ କହିଲେ, ଭଗବାନ ଶ୍ରୀକୃଷ୍ଣ ଦେଖନ୍ତୁ ଗଛରେ ସବୁ ଅଠା ବାହାରିଛି। ଅଠା କ'ଣ? ଏସବୁ ହେଉଛି ଗଛର ଜୀବନୀ ଶକ୍ତି, ଯାହା ଈଶ୍ୱର ତା ଭିତରେ ଭରି ଦେଇଥିଲେ, ଯାହାକୁ ସେ ସଂରକ୍ଷଣ କରିଥିଲେ ଆହୁରି ଅନେକ କାଳ ପର୍ଯ୍ୟନ୍ତ ବଞ୍ଚିଥାନ୍ତା। କ'ଣ କରିଛି ସେ ନା ସାଧାରଣ ସାଧାରଣ ଛୋଟିଆ ଛୋଟିଆ ଆନନ୍ଦ ପାଇବା ପାଇଁ ଜୀବନର ଅପୂର୍ବ ଜୀବନୀ ଶକ୍ତିକୁ, ବହୁମୂଲ୍ୟ ସମୟକୁ ନଷ୍ଟ କର୍ମରେ ବ୍ୟତିକ୍ରମ କରିଛି, ସୁବିନିଯୋଗ କରିଛି। ଫଳତଃ କ'ଣ ହେଇଛି ନା ଧୀରେ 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 ଜୀବନୀ ଶକ୍ତି ସବୁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରୁ ବାହାରି ଗଛକୁ ଦୁର୍ବଳ କରିଦେଇଛି। ଯେତେବେଳେ ଦୁର୍ବଳ ହେଇଯାଇଛି, ଆଉ ବଞ୍ଚିବାର ଅଭିପ୍ରାୟ ନାହିଁ, ଯେତେବେଳେ ଚିର ଦୁର୍ବଳ ହେଇଯାଇଛି, ସେତେବେଳେ ମାଟିକି ଆଉ ଧରିପାରିନି, ଅଳ୍ପ ପବନ ଆଘାତରେ ଗଛଟି ଉପୁଡ଼ି ପଡ଼ିଛି। ମଣିଷ ସେଇଭଳି ତାର ଆନନ୍ଦକୁ ଯେତେବେଳେ ମଣିଷ କ'ଣ କରେ ନା ଛୋଟିଆ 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 କାମନାମୂଳକ କର୍ମରେ ସବୁ ଖର୍ଚ୍ଚ କରିଦିଏ। କେବଳ ଦୈହିକ ସୁଖ ପାଇବା ପାଇଁ ଯେତେବେଳେ ଜୀବନର ଚରମ ପରମ ଶକ୍ତିକୁ ସବୁ ବିନିଯୋଗ କରେ, ଧୀରେ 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 ତା ଭିତରୁ ଆନନ୍ଦ ହରଣ ହେଇଯାଇଥାଏ। ସବୁବେଳେ ଖାଲି ତା ଭିତରେ ଗୁଡ଼ାଏ ଦ୍ୱନ୍ଦ୍ୱ ଆଉ ଗୁଡ଼ାଏ ଯନ୍ତ୍ରଣା। ଏବେ ଆପଣ ସମସ୍ତଙ୍କୁ ଦେଖିବେ, ଆଗରୁ ଖାଇବା ପାଇଁ ଲୋକଙ୍କ ଘରେ ନଥିଲା, ତଥାପି ଲୋକମାନେ ବହୁତ ହସ ଖୁସିରେ ବଞ୍ଚୁଥିଲେ। ଆଗରୁ ଏତେ ଭଲ ଘର ନଥିଲା, ଏତେ ବିଳାସ ସାମଗ୍ରୀ ନଥିଲା, କିନ୍ତୁ ଲୋକମାନେ ଏକାଠି ହେଇ ଭଲରେ ବଞ୍ଚୁଥିଲେ। ଏବେ ସବୁ ଅଛି, କିନ୍ତୁ ମଣିଷ ପାଖରେ ଆନନ୍ଦ ନାହିଁ। କାରଣ କେବଳ ଗୋଟିଏ ଜିନିଷ, ଜୀବନୀ ଶକ୍ତିର ଅଭାବ, ଆତ୍ମଶକ୍ତିର ଅଭାବ, ଯାହାଫଳରେ ତ୍ୟାଗ ତା ମନରେ ଆସୁନି, କିଛି ତ୍ୟାଗ କରିପାରୁନି, ସହିଷ୍ଣୁତା ନାହିଁ, ଦିବ୍ୟ ଗୁଣ ଭଲ ପାଇବା ନାହିଁ, କିଛି ବି ତା ଭିତରେ ନାହିଁ। ଖାଲି ଗୋଟିଏ ମାଂସ ପିଣ୍ଡୁଳା ଭଳି, ଗୋଟେ ରବର ଲୁହା ଭଳି ମଣିଷ ବଞ୍ଚିଛି। ନା ତା ଭିତରେ ଦୟା ଅଛି, କ୍ଷମା ଅଛି, ପ୍ରେମ ଅଛି, କରୁଣା ଅଛି, ନା ଭଲ ପାଇବା ଅଛି, କିଛି ବି ନାହିଁ। କୁଆଡ଼େ ଗଲା ସବୁ? ଧୀରେ ଧୀରେ ସ୍ୱାର୍ଥପରତା ଆଉ ଉପଭୋଗର ମାତ୍ରା ବଢ଼େଇ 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 ମଣିଷ ଅନ୍ତସାର ଶୂନ୍ୟ ହେଇ ଯାଇଛି, ତା ଭିତରେ ଆଉ କିଛି ନାହିଁ। ସାମାନ୍ୟ ଆଘାତରେ ଆତ୍ମହତ୍ୟା କରିଦେଉଛି, ସାମାନ୍ୟ ଆଘାତରେ ଲୋକଙ୍କୁ ମାରି ଦେଉଛି, ସାମାନ୍ୟ ଆଘାତରେ କ'ଣ କ'ଣ କରିଦେଉଛି ପତ୍ତା ହିଁ ନାହିଁ। ମାନଙ୍କୁ ଏପରି କାହିଁକି ନା ଜୀବନୀ ଶକ୍ତିର ଘୋର ଅଭାବ, ତା ଭିତରୁ ସବୁ ହସକୁ, ଖୁସିକୁ, ଆନନ୍ଦକୁ ଛଡ଼େଇ ନେଇଯାଇଛି। ସାମାନ୍ୟ ରୋଗରେ ମଣିଷ ମରିଯାଉଛି। ବିରାଟ ବିରାଟ ରୋଗକୁ ସହିକିରି ମଣିଷ ଆହୁରି ବଞ୍ଚୁଥିଲେ, ସାମାନ୍ୟ ରୋଗରେ ମରିଯାଉଛି, ଉଠି ପାରୁନି। ଏ କ'ଣ? ଭଗବାନ କହୁଛନ୍ତି ସବୁ ଏଇ ଇନ୍ଦ୍ରିୟର କାମନାରେ ମଣିଷ ଭ୍ରଷ୍ଟ ହେବାକୁ ଲାଗିଛି। ଯେତେବେଳେ ଦେଖାଯାଉଛି ଗୋଟିଏ ସାମାନ୍ୟ ଦୁଇଟି ଡାଳ ପତ୍ରକୁ ଖାଇ ଏକ ବିରାଟ କାୟ ହାତୀ ଏତେ ବଡ଼ ଶରୀରରେ ସୁସ୍ଥ ଅଛି, ମଣିଷ ଏତେ ଏତେ ଜିନିଷ ଖାଇଲେ ତା ଦେହରେ କାହିଁକି ଲାଗୁନି? କାରଣ କ'ଣ? କେବଳ ଏତିକିର ଅଭାବ ଅଛି। ଭଗବାନ କହୁଛନ୍ତି, ଯଦି ଖାଦ୍ୟରେ ସବୁ ଥାନ୍ତା ତାହେଲେ ମଣିଷ ଏତେ ଖାଉଛି ହଉନି କାହିଁକି? ଶୁଖିଲା ରୁଟି ପଟେ ଖାଅ, ଯଦି ତୁମର ମନ ଇନ୍ଦ୍ରିୟ ସବୁ ସ୍ଥିର ଅଛି ତାହେଲେ ତୁମେ ନିଶ୍ଚିନ୍ତ ଭାବରେ ବଞ୍ଚିବ ଭଲରେ। ବୋଲାନ ଏକବାର ହରି ବୋଲ। କହିଲେ କସ୍ତରତି କସ୍ତରତି ମାୟାମ ଯହ ସଙ୍ଗତେଜ୍ୟତି। ଯୋଉ ବ୍ୟକ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ଅନେକ ଲୋକ ଗହଣରେ ଥାଇକିରି ମଧ୍ୟ ନିଜକୁ ସବୁବେଳେ ଏକାନ୍ତ ମନେ କରେ, ସେଇ ବ୍ୟକ୍ତି ଜୀବନରେ ଭଗବାନଙ୍କୁ ପାଇପାରିବ। ଆଉ କ'ଣ ନା ଯୋଉ ମହାନୁଭବ ସେବତେ, ଯୋଉ ବ୍ୟକ୍ତି ମହାନୁଭବ ମହାନ ଲୋକମାନଙ୍କ ସେବା କରେ, ସେ ବ୍ୟକ୍ତି ଭଗବାନଙ୍କୁ ପାଇବ। ମହାନୁଭବ ସେବତେ। ଆଉ କ'ଣ ନା ନିର୍ମମୋ ଭବତି, ଅତି ମମତା ରଖିବନି, ଘର ଦ୍ୱାର ସବୁ ଭିତରେ ଆ ସମ୍ପଦରେ ଅତି ମମତା ରଖିବନି। ଅତି ମମତା ରଖିଲେ କ'ଣ ହବ? ସେ ମମତା ହିଁ ତାର ଦୁଃଖର କାରଣ ହବ। ତାହେଲେ ମାୟାକୁ କିଏ ତରିପାରେ? ଯିଏ ଭୋଗ ପଦାର୍ଥ ଗୁଡ଼ିକ ପ୍ରତି ଆସକ୍ତି ତ୍ୟାଗ କରେ, ଯିଏ ମହାପୁରୁଷମାନଙ୍କ ସେବା କରେ, ଯିଏ କୌଣସି ବସ୍ତୁ ତଥା ପରିସ୍ଥିତିରେ ମମତ୍ୱ ରଖେ ନାହିଁ, ଅର୍ଥାତ୍ ଭଗବାନଙ୍କୁ ଡାକେନି, ସବୁବେଳେ ଭଲ ପରିସ୍ଥିତି ମୋ ପାଇଁ ରହୁ, ମନ୍ଦ ପରିସ୍ଥିତି ନ ରହୁ, ଉଭୟକୁ ଯିଏ ସମଜ୍ଞାନରେ ଗ୍ରହଣ କରେ ସେଇ ବ୍ୟକ୍ତି ମାୟାକୁ ତ୍ୟାଗ କରିପାରେ। ବୋଲନ୍ଦେ କବା ଦିଅ ମୋତେ ଭକତ କରି, ଆରେ ମୋର ଭକତ ପ୍ରିୟ, ଦିଅ ମୋତେ ଭକତ କରି, ଆରେ ମୋର ଉଚ୍ଚ ପଦେ ନାହିଁ ମୋ ଆଶ, ଉଚ୍ଚ ପଦେ ନାହିଁ ମୋ ଆଶା, ତୁଚ୍ଛ ବୋଲି କଲି ନିଶ୍ଚୟ, ଆରେ ମୋର ଭକତ ପ୍ରିୟ, ଦିଅ ମୋତେ ଭକତ କରି, ଆରେ ମୋର ତୁମେ ନାଥ ଭବ କାଣ୍ଡାରୀ, ମୋତେ କରିବ କି ପାରି, ତୁମେ ନାଥ ଭବ କାଣ୍ଡାରୀ, ମୋତେ ନ କରିବ କି ପାରେ, ତୋ ପଦ୍ମ ତରଣୀ, ତୋ ପାଦ ପଦ୍ମ ତରଣୀ, ଦିଅ ଆଉ ନଥାଉ ଭୟ, ଆରେ ମୋର ଭକତ ପ୍ରିୟ, ଦିଅ ମୋତେ ଭକତ କରି, ଆରେ ମୋର ଭକତ ପ୍ରିୟ, ଦିଅ ମୋତେ ଭକତ କରି, ଆରେ ମୋର ପରିବେଷଣ କରେ ମାତା, ଆନନ୍ଦେ ଭୁଞ୍ଜନ୍ତି ବାଳୁତ, ପରିବେଷଣ କରେ ମାତା, ଆନନ୍ଦେ ଭୁଞ୍ଜନ୍ତି ବାଳୁତ, ଭୁଲରେ ରହିଲା ଜଣେ, ରହିଲା ଜଣେ, ନ ଜାଣିଲ ଦେବାଧିରାୟ, ଦିଅ ମୋତେ ଭକତ କରି, ଆହେ ମୋର ଭକତ ପ୍ରିୟ, ଦିଅ ମୋତେ ଆରେ ମୋର ଭକତ। ଦେଖିଦେଲେ ଅନାଇ ସେ କହେ ଆବି କାମ ବାଇ, ନା।
ଦେଖିଦେଲେ ଅନାଇ, କହେ ଅଭିରାମ ବାଇ, ନାଥ ଦେଖି ବେଳ ଉଣ୍ଡି ଅନାଇଛି, ବେଳ ଉଣ୍ଡି ପଦ୍ମ ପାଦେ ଲଗାଇଲୟ, ଆରେ ମୋର ଭକତ ପ୍ରିୟ, ଦିଅ ମୋତେ ଭକତ କରି, ଆରେ ମୋର ଭକତ ପ୍ରିୟ। ଉଚ୍ଚ ପଦେ ନାହିଁ ମୋ ଆଶ, ଉଚ୍ଚ ପଦେ ନାହିଁ ମୋ, ଆଉ ତୁଚ୍ଛ ବୋଲି କଲି ନିଶ୍ଚୟ, ଆରେ ମୋର ହୋ ଦିଅ ମୋତେ ଭକତ କରି, ଆରେ ମୋର ଉଚ୍ଚ ପଦେ ନାହିଁ ମୋ ଆଶ, ଉଚ୍ଚ ପଦେ ତୁଚ୍ଛ ବୋଲି କଲି ନିଶ୍ଚୟ, ଆରେ ମୋର ଭକତ ପ୍ରିୟ, ଦିଅ ମୋତେ ଭକତ କରି, ଆରେ ମୋର ଭକତ ପ୍ରିୟ। ବୋଲାନ୍ଦେ କବାନ ହରି ହରି ବୋଲ। ଭକ୍ତ ହେବା ପାଇଁ ପଡ଼ିବ। ଭଗବାନ କହୁଛନ୍ତି ଅଭିରାମ ପରମହଂସ, ଦିଅ ମୋତେ ଭକତ କରି, ଆରେ ମୋର ଭକତ ପ୍ରିୟ, ଉଚ୍ଚ ପଦେ ନାହିଁ ମୋ ଆଶ। ଯେଉଁମାନେ ସଂସାରର ସୁଖ ଭୋଗିବା ପାଇଁ ଚିନ୍ତା କରନ୍ତି, ସେମାନେ ଭକ୍ତ ହେଇପାରିବେ ନାହିଁ। ହଁ, ଭକ୍ତ ନାରଦ ମହାରାଜ କହୁଛନ୍ତି ସେ ଭକ୍ତ ହେଇପାରିବେ ନାହିଁ। ଭକ୍ତ ହେବା ପାଇଁ ହେଲେ କିଛି ଦୈହିକ ସୁଖକୁ ବିସର୍ଜନ କରିବା ପାଇଁ ପଡ଼ିବ, କିଛି ତ୍ୟାଗ କରିବା ପାଇଁ ପଡ଼ିବ। ନ ତ୍ୟାଗ କଲେ କ'ଣ ହବ ନା, ତୁମର ସବୁ ଶକ୍ତି ତ ଇଏ ହଁ ଉପଭୋଗରେ ନଷ୍ଟ ହେଇଯିବ, ଆଉ ଭକ୍ତ ଭଗବାନଙ୍କ ଧ୍ୟାନ କେମିତି ହବ? ସମୟ ନଷ୍ଟ ହେଇଯିବ ନା, ଶକ୍ତି ବି ନଷ୍ଟ ହେଇଯିବ। ସବୁ ଏକୀଭୂତ କରିବା ପାଇଁ ପଡ଼ିବ। ଗୋଟିଏ ଫୁଟା ମାଠିଆ ଦେଖିବେ 15ଟା ଫୁଟ ହେଇଥିବ, ପାଣି ପଶିଥିବ, ଆଉ ଗୋଟିଏ ମାଠିଆରେ ଗୋଟିଏ କଣା ହେଇଥିବ, ଆଉ ଗୋଟିଏ ମାଠିଆରେ ଆଦୌ କଣା ହେଇନଥିବ। ତିନୋଟି ମାଠିଆରେ ପାଣି ପୁରା ହବ। ଦେଖିବେ ଯାହା ଦେହରେ ଅଧିକା ଛିଦ୍ର ଥିବ ସେ ଶୀଘ୍ର ଶୀଘ୍ର ଖାଲି ହେଇଯିବ। ଯାହା ଦେହରେ ଗୋଟିଏ କଣା ଥିବ, ଛିଦ୍ର ଥିବ, ସେ ଡେରିରେ ଖାଲି ହବ। ଏବଂ ଯାହା ଭିତରେ ଜମାରୁ ଛିଦ୍ର ନଥିବ, ଯେତିକି ଜଳ ପଶିଥିବ ସେତିକି ଜଳ ହିଁ ରହିଥିବ। ଯେଉଁ ଲୋକ ସଂସାରର ଅଧିକା ସୁଖ ଇଚ୍ଛା କରେ ପାଇବା ପାଇଁ, ସେ ଶୀଘ୍ର ଶୀଘ୍ର ବୁଢ଼ା ହେଇ ମରିଯାଏ, ଦୁର୍ବଳ ରୋଗୀ ହେଇଯାଏ। ଯିଏ ଅଳ୍ପ ଅଳ୍ପ ଉପଭୋଗ କରେ ସିଏ ଠିକରେ କିଛି ଦିନ ପର୍ଯ୍ୟନ୍ତ ରହେ, ଏବଂ ଯିଏ ସମ୍ପୂର୍ଣ୍ଣ ସୁଖ ବାଞ୍ଛାକୁ ତ୍ୟାଗ କରିଦେଇଥାଏ ସିଏ ସମ୍ପୂର୍ଣ୍ଣ ଭାବରେ ସ୍ଥିର ରହେ, ଭଗବାନଙ୍କୁ ପାଏ। ଭଗବାନ କ'ଣ କହିଲେ? ଯୋ ବିବିକ୍ତ ସ୍ଥାନଂ ସେବତେ, ଯୋ ବିବିକ୍ତ ସ୍ଥାନಂ ସେବତେ, ଯିଏ ଏକାନ୍ତରେ ବାସ କରେ। ଏକାନ୍ତ କ'ଣ ନା, ଘର ଭିତରେ କଳହ ହଉଛି, ସବୁ ହଉଛି, କିନ୍ତୁ ମୁଣ୍ଡରେ ଯିଏ ନ ପୁରାଏ। ହଁ, ଘର ଭିତରେ ଅଭାବ ଅଛି, ଅନାଟନ ଅଛି, ଅସୁବିଧା ଅଛି, ବିରୋଧ ଅଛି, ସବୁ ଅଛି, ଯିଏ ବେଶୀ ଭାବେ ନାହିଁ ସେ ବିଷୟରେ, କି ନିଜ ମନ ଭିତରେ 24 ଘଣ୍ଟା ସେଗୁଡ଼ାକ ଗୁଣି ନ ହୁଏ, ସେ ହେଉଛି ବିବିକ୍ତ ସ୍ଥାନ ସେବତେ, ସେ ହେଉଛି ଏକାନ୍ତବାସୀ। ଆମେ ଏକାନ୍ତବାସୀ ଅର୍ଥ କହିଲେ ଆମେ ବାବୁ ବୋଧେ କୁଆଡ଼କୁ ପଳେଇ ଯିବା, କୁଆଡ଼କୁ ଯାଇପାରିବା ନାହିଁ। ହଁ, ନାରଦ କହୁଛନ୍ତି ଯୋ ବିବିକ୍ତ ସ୍ଥାନଂ ସେବତେ। ଆଉ କ'ଣ କହିଲେ? ଯୋ ଲୋକବନ୍ଧୁ ଉନ୍ମୂଳନ୍ତି, ଅର୍ଥାତ୍ ଜଗତରେ ସମସ୍ତ ଆସକ୍ତି ଗୁଡ଼ିକୁ ଉନ୍ମୂଳନ କରିଦିଏ। ଦୁନିଆରେ କୌଣସି ବସ୍ତୁକୁ ବେଶୀ ଭଲ ପାଏ ନାହିଁ ମଣିଷ, ଯେଉଁ ମଣିଷ ସିଏ ଭଗବାନଙ୍କୁ ପାଏ। ଯେ ଅତ୍ୟଧିକ ଆସକ୍ତି ରଖିକିରି ଭଲ ପାଏ ଦୁନିଆର ପ୍ରତ୍ୟେକ ବସ୍ତୁକୁ, ସିଏ ସହଜରେ ଭଗବାନଙ୍କୁ ପାଇବ ନାହିଁ। କାହିଁକି ପାଇବ ନାହିଁ? ଯେତେବେଳେ ସେ ବସ୍ତୁର କ୍ଷୟ ହେବ ଦୁଃଖ ହେବ, ଯେତେବେଳେ ଅଧିକା ଆସିଗଲା ଭଲ ହେଲା। ଧରନ୍ତୁ ଜଣେ ଲୋକ ଅର୍ଥକୁ ବହୁତ ଭଲ ପାଏ, ଯଦି ପ୍ରଚୁର ମାତ୍ରାରେ ମିଳିଲା ଖୁସି ଅଛି, ଯଦି ଯେଉଁଦିନ ନ ମିଳିଲା ମୁଣ୍ଡ ବାଡ଼େଇ କାନ୍ଦିବାକୁ ଲାଗିଲା। ତେଣୁ ଯିଏ ଭକ୍ତ ସେ ଆ ଭିତରେ ଅସ୍ଥିର ହୁଏ ନାହିଁ ଏବଂ ତାକୁ ଯାହା ଯାହା ମିଳିଛି ତାହା ଭଗବାନଙ୍କର କୃପା ବୋଲି ଭାବେ, ବେଶୀ ଅସ୍ଥିର ହୁଏ ନାହିଁ। ଭଗବାନ କହୁଛନ୍ତି ଯେ ସମସ୍ତ ଆସକ୍ତିକୁ ତ୍ୟାଗ କରେ ଏବଂ ଆସକ୍ତିକି ବସ୍ତୁ ଭିତରେ ଲଗାଏନି, ସଂସାରିକ ବସ୍ତୁ ଭିତରେ ଲଗାଏନି। ଲଗେଇଲେ କ'ଣ ହେବ? ଯଦି କୌଣସି ଏକ ବ୍ୟକ୍ତିକିରି ଉପରେ ଆସକ୍ତି ରଖିଛି, ଇଏ ଲୋକକୁ ମୁଁ ବହୁତ ଶ୍ରଦ୍ଧା କରୁଛି, ଭଲ ପାଉଛି, ହୁଏତ ସେଇ ବ୍ୟକ୍ତି କିଛି ଦିନ ପରେ ଆଉ ଆସିବନି, ତାପରେ କ'ଣ ହେବ ଆମ ଅବସ୍ଥା? ଆମକୁ କାନ୍ଦିବା ପାଇଁ ପଡ଼ିବ। ଭଗବାନ କହୁଛନ୍ତି ସମସ୍ତଙ୍କୁ ଭଲ ପାଅ, ଭଗବତ ଜ୍ଞାନରେ ଭଲ ପାଅ ଏବଂ ଆସକ୍ତି ଶୂନ୍ୟ ହେଇ। ଆଉ ଯିଏ ଯେତେ ଆସକ୍ତି ବାଲା ସେ ଭଗବାନଙ୍କ ଭଜନ ସେତେ କରିପାରିବ ନାହିଁ। ଯିଏ ଯେତେ ଆସକ୍ତି ଶୂନ୍ୟ ସେ ସେତେ ଭଗବାନଙ୍କ ଭଜନ କରିପାରିବ। ଭଗବାନ କହିଲେ ଏଇ କଥା, କହିଲେ ଯିଏ ଜଗତର ସମସ୍ତ ଆସକ୍ତି ଗୁଡ଼ିକୁ ଉନ୍ମୂଳନ କରିଦେଇଥାଏ। ଆଉ କ'ଣ? ଯୋ ଯୋଗକ୍ଷମଂ ତେଜ୍ୟତି, ଯିଏ ନିଜର ଯୋଗକ୍ଷମ ଚିନ୍ତାରୁ ମୁକ୍ତ ହୋଇଯାଇଥାଏ। କାଲି କ'ଣ ହବ, ଆଜି କ'ଣ ହବ, ପହରଦିନ କ'ଣ ହବ, ଅଯଥା ଭୟରେ ଯେଉଁ ବ୍ୟକ୍ତି ଭୟଭୀତ ହୁଏ ନାହିଁ। ଭକ୍ତ ଅଯଥା ଭୟରେ କେବେ ଭୟଭୀତ ହବନି। କାଲି କ'ଣ ହବ, ବୁଢ଼ା ହେଲା ବେଳେ କ'ଣ ହବ, ଆଗକୁ କ'ଣ ହବ, ଏ କଥା ଭାବି ଯିଏ ଭୟଭୀତ ହୁଏ ସିଏ ଭକ୍ତ ହେଇପାରିବ ନାହିଁ। ଯିଏ ନିଜର ସକଳ ଭାର ଯିଏ ଭଗବାନଙ୍କ ଉପରେ ଦେଇଦେଇଛି, ଭଗବାନଙ୍କ ପାଦ ପଦ୍ମରେ ଯିଏ ଲୟ ପ୍ରାପ୍ତ ହେଇଛି, ନିଜକୁ ନିଜେ ଭଗବାନଙ୍କୁ ସମର୍ପିତ କରିଦେଇଛି, ସେ ବ୍ୟକ୍ତି କ'ଣ ହବ ନା କାଲିର ବିଷୟରେ ଆଉ ଚିନ୍ତା କରିବ ନାହିଁ। ନିଜେ କିଛି କର୍ମ କରିବ ସବୁଦିନ ସୁରକ୍ଷିତ ରହିବା ପାଇଁ, କିନ୍ତୁ କାଲି କ'ଣ ହବ ସିଏ ଭୟରେ ସେ ଅସ୍ଥିର ହବ ନାହିଁ। ନାରଦ ଭଗବାନ କହିଲେ ଯିଏ ନିଜ ଯୋଗକ୍ଷମ, କେମିତି ବଞ୍ଚିବି, କେମିତି ଖାଇବି, କେମିତି କ'ଣ ହବ, କେମିତି ଘର ସଂସାର ହବ, ଯିଏ ଭଗବାନଙ୍କ ପାଦପଦ୍ମରେ ବାନ୍ଧି ଦେଇଛି ସେଇ ବ୍ୟକ୍ତି ହିଁ ଭକ୍ତି କରିବ। ଆଉ ଯିଏ ନ ବାନ୍ଧିଛି ସେ ଆଗାମୀକି ଦେଇ ଖାଲି ଅସ୍ଥିର ହେଇ କାନ୍ଦି କାନ୍ଦି ମରିଯିବ, ତାକୁ ମାରିବା ପାଇଁ ପଡ଼ିବ ନାହିଁ। ସେ ସବୁ କଥା ଭାବିବ, ଇଏ ଏମିତି ହେଲେ ସେମିତି ହେବ, ସେ ପୁଅ କାଳେ ମାନିବ କି ନ ମାନିବ, ଘର ଏମିତି ହେଲା, ସିଏ ଏମିତି ହେଇଛି, ସିଏ ନେଇଯାଇଛି, ସେ କଥା ଭାବିବ। ଭଗବାନ କହୁଛନ୍ତି ଏଇଭଳି ଭାବିବା ଲୋକର ଭକ୍ତି ହେଇପାରିବ ନାହିଁ। ଯିଏ ନିଜ ଜୀବନକୁ ସମ୍ପୂର୍ଣ୍ଣ ଭଗବାନଙ୍କୁ ସମର୍ପି ଦେଇଛି ସେଇ ବ୍ୟକ୍ତି ହିଁ ସ୍ଥିର ରହିପାରିବ। ବୋଲାନ୍ଦ ଏକବାର ହେଲା। ଆଉ କ'ଣ କହିଲେ? ଯୋ ନିସ୍ତ୍ରେଇ ଗୁଣ ଭବତି, ତିନି ଗୁଣରୁ ଯିଏ ବାହାର ହେଇଯାଏ, ତିନି ଗୁଣରୁ ଯିଏ ବାହାର ହେଇଯିବ, ସତ୍ୱଗୁଣ, ରଜଗୁଣ, ତମ ଗୁଣ, ତିନୋଟି ଗୁଣରୁ ସେ ବାହାର ହେଇଯାଇଥିବ। ତମ ଗୁଣରେ ହିଂସା, ରଜଗୁଣରେ ଉପଭୋଗ, ସତ୍ୱଗୁଣରେ ଈଶ୍ୱର ସେବା। କିନ୍ତୁ ଭକ୍ତ କ'ଣ ହେଇଛି ନା ଇଏ ତିନୋଟିରୁ ବାହାରିଯାଏ। ଯଦି ଭଲ କାମ କରେ, ସତ୍ୱଗୁଣୀ ଲୋକ ଭଲ କାମ କରିବ, ଭଲ କାମ କଲେ ଭଲ କାମର ଫଳ ହେଲା ସ୍ୱର୍ଗ ପ୍ରାପ୍ତି। ହଁ, ସେ ବ୍ୟକ୍ତି ଲାଳସା ରହିବ ସ୍ୱର୍ଗ ପ୍ରାପ୍ତି ହେବା ପାଇଁ। ଯିଏ ସ୍ୱର୍ଗ ପ୍ରାପ୍ତିର ଲାଳସା ରଖିବ ସେ ଭଗବାନଙ୍କୁ ପାଇବ ନାହିଁ। ଯିଏ ସୁଖର ଲାଳସା ରଖିବ, ପୁଣ୍ୟକର୍ମର ଲାଳସା, ପୁଣ୍ୟକର୍ମ କଲେ, କାହାକୁ ପାଣି ଦେଲେ, କାହାର ସେବା କଲେ ଆମକୁ ପରଜନ୍ମରେ ଭଲ ମିଳିବ, ଏ ଜନ୍ମରେ ଭଲ ମିଳିବ, ଇଏ ଯେଉଁ ଲାଳସା ଭକ୍ତ କେବେ ରଖେ ନାହିଁ। ଯାହା ବି ସେ କରେ, କେବଳ ତାକୁ ଯଦି ପଚରାଯାଏ ତୁ ଏ କର୍ମ କାହିଁକି କରୁଛୁ, ନା ଭଗବାନଙ୍କୁ ଖୁସି କରିବା ପାଇଁ, ଭଗବାନଙ୍କୁ ଖୁସି କରିବା ପାଇଁ, ନିଜକୁ ନୁହେଁ। ତେଣୁ ଭଗବାନ କ'ଣ କହୁଛନ୍ତି? ଯିଏ ତିନି ଗୁଣରୁ ଅତୀତ ହେଇଯାଏ ସେ ଭକ୍ତ। ରଜଗୁଣୀ ତମଗୁଣୀ ଲୋକ, ତମଗୁଣୀ ଲୋକ ନର୍କ ପାଇଲା ବେଳେ ରଜଗୁଣୀ ଲୋକ ମର୍ତ୍ତ୍ୟରେ ସୁଖ ପ୍ରାପ୍ତି ହୁଏ, ସତ୍ୱଗୁଣୀ ଲୋକ ସ୍ୱର୍ଗ ପ୍ରାପ୍ତି ହୁଏ। ଭକ୍ତ କ'ଣ କରେ ନା ଏ ତିନିଟାକୁ ପାଇବା ପାଇଁ ଆଶା ନ ରଖି ପରମାତ୍ମାକୁ ପାଇବା ପାଇଁ ଆଶା ରଖେ, ଭଗବାନଙ୍କୁ ପାଇବା ପାଇଁ ଆଶା ରଖେ। ସେ ଯାହା କିଛି କରେ ଭଗବାନ ମୋତେ ମିଳୁ ବୋଲି ଭାବେ, ସେଇପାଇଁ ସେ ଭକ୍ତ। ତେଣୁ ତାର କ'ଣ ହୁଏ ନା ଏଗୁଡ଼ିକ ନ ମିଳି ଶେଷରେ ପରମାତ୍ମା ନିଜେ ତାକୁ ଧରା ଦେଇ ଦିଅନ୍ତି, ନିଜେ ତାକୁ ଧରା ଦେଇ ଦିଅନ୍ତି। ଭଗବାନ ଦୁଇଟା ଜିନିଷ ମାଗି ଦେବେ, ସାଂସାରିକ ସୁଖ ଦେବେ, ଗୋଟିଏ ପଟରେ ସାଂସାରିକ ସୁଖ, ଆଉ ଗୋଟିଏ ପଟରେ ଭଗବାନ। ମଣିଷ ଯେତେ ସାଂସାରିକ ସୁଖକୁ ଗୋଟେ ଗୋଟେ ଚାଲିବ, ସବୁ ଗୁଡ଼ାଏ ଗୁଡ଼ାଏ ଅନ୍ଧାରୁଆ ପଥରେ ପଶି ପଶିକା ଚାଲିବ। ଯେତେବେଳେ ଭଗବାନଙ୍କ ଆଡ଼କୁ ହେଇଯିବ ସେତେବେଳେ ଏଗୁଡ଼ିକ ସିନା ମିଳିବନି, ନିଜେ ଭଗବାନ ଆସି ଧରା ଦେଇଦେବେ। ହେଲା। ଆଉ କ'ଣ କହିଲେ ଭଗବାନ? କହିଲେ ଯହ କର୍ମ ଫଳଂ ତେଜ୍ୟତି, କର୍ମ କରେ। ଦେଖନ୍ତୁ, କର୍ମ କରିବା ପାଇଁ କାହାକୁ ମନା ହେଇ ନାହିଁ, କାହାକୁ ମନା ହେଇନି।
କିନ୍ତୁ କର୍ମଫଳର ଆଶା ତ୍ୟାଗ କରିବା ପାଇଁ ସମସ୍ତଙ୍କୁ ମନା ହେଇଛି। ଯିଏ କର୍ମ କରି କର୍ମର ଫଳରେ ଆଶା ନ ରଖି ଯାହା ମିଳିଲା ତାହା ଭଗବାନଙ୍କ ପ୍ରସାଦ ବୋଲି ଭାବେ, ସେ ଘରେ ରହୁଥିଲେ ବି ସନ୍ନ୍ୟାସୀ। ଯଦି ଘରେ ରହେ ବି ସେ ସନ୍ନ୍ୟାସୀ। ଆଉ ଯଦି ସେ ଆଶ୍ରମରେ ରହି କର୍ମ କରି କର୍ମର ଫଳ ଆଶା ଅନ୍ୟ କାହା ଉପରେ ରଖୁଥିବ, ସେ ଆଶ୍ରମରେ ଜଟାଜୁଟ ଧାରଣ କଲେ ବି ଗୃହୀ। ଭଗବାନ ଯଦି କର୍ମ ତ୍ୟାଗ କରନି, କର୍ମର ଫଳର ଆଶା ତ୍ୟାଗ କରି ଯଦି ଜୀବନରେ କିଛି କାହା ପାଇଁ ତୁମେ କରିଛ ତାର ଆଶା କିଛି ରଖ। ଯଦି ତୁମେ ଆଶାକୁ ତ୍ୟାଗ କରିଦେବ, ପରିଣାମ ପରମାତ୍ମା ହିଁ ମିଳିବେ। ଆଉ କ'ଣ କହିଲେ ନା, କର୍ମାଣି ସନ୍ନ୍ୟସ୍ୟତି ତତୋ ନିର୍ଦ୍ୱନ୍ଦ୍ୱ ଭବତି। ନିର୍ଦ୍ୱନ୍ଦ୍ୱ ଭବତି, ନିର୍ଦ୍ୱନ୍ଦ୍ୱ ମାନେ ଦ୍ୱନ୍ଦ୍ୱହୀନ ଅବସ୍ଥା। ଦେଖନ୍ତୁ, ଆମେ ଜଣକୁ ଖାଇବା ପାଇଁ ଦେଇଛେ ଆମ ପୁଅ ବାହାଘରରେ, ତା ପୁଅ ବାହାଘର ହେଇଛି, ଯଦି ଆମକୁ ନ ଡାକିଲା ଆମ ଭିତରେ କୋଉ ଭଳିଆ ଦ୍ୱନ୍ଦ୍ୱ ଉତ୍ପନ୍ନ ହୁଏ, ହୁଏନି? ଦେଖ ଦେଖ ଦେଖ, ମୁଁ ତାକୁ ଡାକିଥିଲି, ଦେଇଥିଲି, ସିଏ ମୋତେ ଦେଲା। ଭଗବାନ କହୁଛନ୍ତି ନିର୍ଦ୍ୱନ୍ଦ୍ୱ ନହେଲେ ଭକ୍ତି ଆସିବନି। ନିର୍ଦ୍ୱନ୍ଦ୍ୱ ହେବା ପାଇଁ ହେଲେ ତମକୁ କର୍ମଫଳର ଆଶା ତ୍ୟାଗ କରିବା ପାଇଁ ପଡ଼ିବ ଏବଂ ଯାହା କିଛି ମିଳିଲା ତାଙ୍କ କୃପାରୁ ମିଳିଛି ବୋଲି ଧାରଣା କରିବା ପାଇଁ ପଡ଼ିବ। ସେତିକି ରଖିଲେ ତୁମେ ନିର୍ଦ୍ୱନ୍ଦ୍ୱ ହେଇଯିବ। ବୋଲାନ୍ଦେ କବାର ହରି ହରି ବୋଲ। ତେଣୁ ଜଣେ ବାଳକ ଭକ୍ତ ଥିଲେ। ଆଜି ଜଣେ ବାଳକ ଭକ୍ତଙ୍କ କଥା ଆମେ କହିବା। ନା ତାଙ୍କର କ'ଣ ଥିଲା? ମୋହନ। କ'ଣ ଥିଲା? ମୋହନ। ସେ ବାଳକ ଭକ୍ତଙ୍କ ନାଁ ଥିଲା ମୋହନ। ମୋହନଙ୍କର ବାପା ବେଳାବେଳି ଚାଲି ଯାଇଥିଲେ, ଖାଲି ମା ହିଁ ଥିଲେ। ମୋହନ ବ୍ରାହ୍ମଣ କୂଳର ସନ୍ତାନ ଥିଲେ। ମା କ'ଣ କରୁଥିଲେ ନା ଭିକ୍ଷାବୃତ୍ତି ଅବଲମ୍ବନ କରୁଥିଲେ ପୁଅକୁ ବଞ୍ଚେଇବା ପାଇଁ। ଭିକ୍ଷାବୃତ୍ତି ଅବଲମ୍ବନ କରନ୍ତି, କିନ୍ତୁ ଚିନ୍ତା କରନ୍ତି ମୋ ପୁଅ ଆଗେ ଖାଉ, ମୁଁ ବରଂ ଉପାସ ରହୁଛି। ଯଥାସାଧ୍ୟ ପୁଅକୁ ଦୁଃଖୀ ନ କରିବା ପାଇଁ ଚେଷ୍ଟା କରୁଥିଲେ ମା ଜଣକ। ଭିକ୍ଷା କରି ଏମିତି ଏକ ଦିନ ହେଇଯାଇଛି, ଯେଉଁଦିନ ଅଳ୍ପ ଭିକ୍ଷା ମିଳିଛି, ସେଦିନ କେବଳ ପୁଅକୁ ଦେଇ ନିଜେ ପାଣି ପିଇ ଶୋଇଯାଆନ୍ତି। କାହିଁକି ଅଳ୍ପ ଭିକ୍ଷା ମିଳେ? ଦୁନିଆରେ ତ କ'ଣ ଦୁର୍ଭିକ୍ଷ ପଡ଼ିଥିଲା ନା? ଭଲ ଲୋକମାନଙ୍କୁ କେହି ସାହାଯ୍ୟ କରନ୍ତି ନାହିଁ, ଏ ଦୁନିଆର ନିୟମ। ସମ୍ପନ୍ନ ହେଇଥିବା ମଣିଷମାନେ ଖାଇ ପିଇକି ବରଂ ଫୋପାଡ଼ି ଦିଅନ୍ତି, ଜୀବନରେ କାହାକୁ କିଛି ଦିଅନ୍ତି ନାହିଁ। ତେଣୁ ଅଳ୍ପ ଆହାର କରି ଭଗବତ ଚିନ୍ତନରେ ସେମାନେ ଥିଲେ। ପୁଅକୁ ଆଣି କିଛି ଦେଇ ପୁଅକୁ ଉଚିତ ଶିକ୍ଷା ଦେଉଥିଲେ। ତେଣୁ ଶିକ୍ଷା ଦେବା ପାଇଁ ଦେଖିଲେ ବ୍ରାହ୍ମଣର ପିଲାଟା, ତାକୁ ଟିକେ ଶିକ୍ଷା ଦେବା ପାଇଁ ପଡ଼ିବ। କୋଉଠିକି ନେଇକିରି ତାକୁ ଟିକେ ଶିକ୍ଷା ଦେବି? ପାଖରେ ତ ପଇସା ନଥିଲା। ତେଣୁ ସେ କ'ଣ କରିଥାନ୍ତେ? ଦେଖିଲେ ଗାଁ ଠାରୁ ଅନତି ଦୂରରେ ଏକ ବିଦ୍ୟାଳୟ ଅଛି। ବିଦ୍ୟାଳୟକୁ ପୁଅକୁ ନେଇକିରି ଗଲେ ଶିକ୍ଷା ଦେବା ପାଇଁ। ଗୁରୁଙ୍କୁ ବହୁତ ଅନୁନୟ ବିନୟ କଲେ। କହିଲେ ଇଏ ପିଲାଟିକି ଆପଣ ଶିକ୍ଷା ଦିଅନ୍ତୁ। ଗୁରୁ କହିଲେ ଶିକ୍ଷା ଦେବି ଯେ ତୁମ ଘରଠାରୁ ଏ ବିଦ୍ୟାଳୟ ଅନେକ ଦୂର ଅଟେ, ତ ଏ ଜଙ୍ଗଲ ଦେଇକିରି ଆସିବା ପାଇଁ ପଡ଼ିବ। କେମିତି କ'ଣ ନା ମୋ ପୁଅ ଯେମିତି ହେଲେ କାହା ସାଙ୍ଗରେ ଆସିକିରି ଶିକ୍ଷା ଲାଭ କରିବ। ବାଳକ ମୋହନ ଗୁରୁଙ୍କ ଠାରୁ ଯାଇ ବିଦ୍ୟା ଶିକ୍ଷା ଲାଭ କଲେ। କିନ୍ତୁ ଜଙ୍ଗଲ ପଥ ଦେଇ ଆସିଲା ବେଳେ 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 ଅନ୍ଧାର ହେଇଯାଏ। ଅନ୍ଧାର ଭିତରେ କ'ଣ ହୁଏ ନା ଜଙ୍ଗଲର ପଶୁମାନଙ୍କ ରଡ଼ିର ଶବ୍ଦ ତାଙ୍କ କର୍ଣ୍ଣ କୁହରରେ ପ୍ରବେଶ କରେ। ଭୟଭୀତ ହେଇଯାଏ ବାଳକ। ବାଳକ ଭୟଭୀତ ହେଇ ମା ଲୋ ବାପ ଲୋ କହି କୌଣସି ପ୍ରକାର ଘରକୁ ଆସେ ଏବଂ ମାକୁ କହେ, ମା ମୋତେ ଜଙ୍ଗଲ ରାସ୍ତା ଦେଇ ଆସିଲା ବେଳେ ବହୁତ ଡର ଲାଗୁଛି, କ'ଣ ହବ? ମା କହିଲା ତୁ କାହିଁକି ଡରୁଛୁ ରେ? ପଚାରିଲା, ମା ଆମର ଅନେକ ଲୋକମାନଙ୍କର ଅନେକ ପିଲାମାନଙ୍କର ଚାକର ଯାଆନ୍ତି, ଆମର ଗୋଟେ ଚାକର ରଖିଦଉନ। ମା ଜାଣିନଥିଲା ବାଳକ ମନରେ ଏସବୁ କଥା। କହିଲା ବାପରେ, ଖାଇବା ପାଇଁ ଯୋଉଠି ମୁଠାଏ ଆମକୁ ନ ମିଳୁଛି, ଆମେ ଚାକର ଘୋଡ଼ା ଗାଡ଼ି କୋଉଠି ପାଇବା? କହିଲା ଆଉ କ'ଣ କରିବା, ଆମର କ'ଣ କେହି ନାହାନ୍ତି? ସମସ୍ତଙ୍କର ବାପା ଦାଦା ଭାଇ ସମସ୍ତେ ଯାଉଛନ୍ତି ଛାଡ଼ିବା ପାଇଁ, ମୋର କ'ଣ କେହି ନାହାନ୍ତି? ମା ମୁଣ୍ଡକୁ ଏକ ଅଜବ କଥା ଜୁଟିଲା। ଭଲ କଥାଟିଏ ଜୁଟିଥିଲା ସେଦିନ ତା ମା ମୁଣ୍ଡକୁ। କହିଲା ହଁ ରେ ପୁଅ, ତୋର ଗୋଟେ ଭାଇ ଅଛି। ପଚାରୁଛି ବାଳକ ମୋହନ, ମୋ ଭାଇ ନା କ'ଣ ଲୋ ମା? ନା ତୋ ଭାଇ ନା ହେଲା ଗୋପାଳ। ତୋ ଭାଇ ନା ହେଲା ଗୋପାଳ। ତୋ ଭାଇ ନା ହେଲା ଗୋପାଳ। ଭଗବାନ କହୁଛନ୍ତି ଯୋ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଯିଏ ମତେ ଯୋଉ ଭଳିଆ ଭାବରେ ଭଜନ କରେ ମୁଁ ତାକୁ ସେଇଭଳିଆ ଭାବରେ ମିଳିଯାଇଥାଏ। ତେଣୁ ଆଜି ବାଟ କାଢ଼ି ନେଇଗଲା ମୋହନ ଯେ କି ଗୋପାଳ ତାର ଭାଇ ହୁଏ। ଗୋପାଳକୁ ମୁଁ ଚିହ୍ନିବି କିପରି ମୋ ଭାଇ କି? ନା ଦେଖିବୁ ତା ଶରୀର ନୀଳ ଏବଂ ମୁଣ୍ଡରେ ଗୋଟେ ମୟୂର ଚୂଳ ସେ ବାନ୍ଧିଥିବ ଏବଂ ତା ହାତରେ ଆଉ ଗୋଟେ ମୁରଲୀ ଥିବ ଏବଂ ତାକୁ ଦେଖିବୁ ବହୁତ ଡଉଲ ଡାଉଲ ହେଇଥିବ, ମୋଟା ସୋଟା ହେଇଥିବ। ଆଉ ତୋ ଭାଇ ବହୁତ ସ୍ନେହୀ ଆଉ ପରୋପକାରୀ ଆଉ ବହୁତ ସମସ୍ତଙ୍କୁ ଭଲ ପାଏ ଜୀବନ ଦେଇ। ତେଣୁ ତୋ ଭାଇ ହେଉଛି, ତୋ ଭାଇ ହେଲା ଗୋପାଳ। ତୁ ଯେତେବେଳେ ଆସିବୁ ରେ ଜଙ୍ଗଲ ଭିତରେ, ତତେ ଯେତେବେଳେ ଭୟ ଲାଗିବ, ତୁ ସେତେବେଳେ ଗୋପାଳ ଭାଇ, ଗୋପାଳ ଭାଇ, ଗୋପାଳ ଭାଇ କହିବୁ, ତତେ ଆଉ ଭୟ ଲାଗିବନି, ତୋ ଭାଇ ତୋ ପାଖକୁ ପଳେଇ ଆସିବ। ଭକ୍ତ ମନରେ ଏତିକି ଭାବନା ଜଗେଇ ଦେବା ସହଜ କଥା ନୁହେଁ। ବାଳକ ମନରେ ଅଙ୍କିତ ହେଇଗଲା ଯେ କି ଆଜି ଆଉ ସେ ଏକାଟିଆ ନାହିଁ, ସେ ଆଜି ଅସହାୟ ନାହିଁ। ତା ବାପା ଚାଲି ଯାଇଛନ୍ତି, ଦୁନିଆରେ ଖାଇବା ପାଇଁ ତାର ନାହିଁ, କିଛି ନାହିଁ। ସେ ନା ଆଜି ଭାବିଲା ଦୁନିଆରେ କେହି ଜଣେ ମୋ ପାଇଁ ଅଛି, ନିଶ୍ଚିନ୍ତ ସେ ମୋ ଭାଇ ଗୋପାଳ। ସମସ୍ତେ ପଚାରନ୍ତି ତୋ ବାପା କାହିଁ, ତୋ ଭାଇ କାହିଁ, ବନ୍ଧୁ କାହିଁ, ତମ ଘରୁ କିଏ କାହିଁ ଆସିନାହାନ୍ତି? ଆଜି ଗୋପାଳ ଭାବିଲା ସମସ୍ତଙ୍କୁ କହିଦବ ଯାଇ। ହଁ, ଆଜି ମୋହନ ଭାବିଲା ସମସ୍ତଙ୍କୁ କହିଦବ ଯାଇ, ମୁଁ ଏକା ନୁହେଁ, ମୋର ଆଉ ଗୋଟେ ଭାଇ କିଏ ଅଛି ଯାହା ନା ଗୋପାଳ। ହଁ, ସେଦିନ ଗଲା ବିଦ୍ୟାଳୟକୁ ଗଲା, ବିଦ୍ୟାଳୟରୁ ଫେରିବାକୁ ଡେରି ହେଇଯାଇଛି, ବହୁତ ଡେରି ହେଇଯାଇଛି। ବାଘ ଭାଲୁର ରଡ଼ି, ବିକଟ ରଡ଼ି ଶୁଭୁଛି। ଆସିଲା ମୋହନ, ଜଙ୍ଗଲ ଭିତରେ ଅନ୍ଧାର ହେଇଯାଇଛି, ଭୟ ଲାଗୁଛି, କେଉଁ ବାଟ ଯିବ ବାଟ ଜାଣିପାରୁନି। ସେଇ ମୁହୂର୍ତ୍ତରେ ମନେ ପଡ଼ିଗଲା ମାର କଥା। ମା କହିଥିଲା, ଯେତେବେଳେ ଜୀବନରେ ଭୟ ଆସିବ, ଦୁଃଖ ଆସିବ, ଅନ୍ଧାର ଘୋଟିଯିବ, ଯେତେବେଳେ କେହି ତତେ ସାଥ ନ ଦେବେ ଏ ଦୁନିଆରେ, ସେତେବେଳେ କାହାକୁ ଡାକିବୁ? ତୋ ଭାଇ ଗୋପାଳକୁ ଡାକିବୁ। ଆଜି ସେଇ ଦିନ ଆସିଯାଇଛି ଯୋଉଦିନ ଆଜି ଆଉ ତାର କେହି ସାଥୀ ନାହାନ୍ତି। ଚିନ୍ତା କରିଛି ଆଜି କି ମୋର ସାଥୀ ଅଛି? ମା ତ କହିଥିଲା ଯେତେବେଳେ କେହି ତୋର ସାଥ ନ ଦେବେ, ସାଥିରେ ନଥିବେ, ତୁ ତୋ ଭାଇକୁ ଡାକି। ସେଦିନ ମୋହନ କ'ଣ କରିଛି? ବଡ଼ ପାଟିରେ ଜଙ୍ଗଲ ଭିତରେ ଡାକିଛି, ଅନେକ ଡାକିଛି, ଗୋପାଳ ଭାଇ, ଗୋପାଳ ଭାଇ, ଗୋପାଳ ଭାଇ ଆସ, ମତେ ବହୁତ ଭୟ ଲାଗୁଛି, ମୁଁ ଆଜି ଏକାଟିଆ ହେଇଯାଇଛି, ମୁଁ ଆଜି ପୁରା ଏକାଟିଆ, ମୋର କେହି ନାହାନ୍ତି, ମତେ ବହୁତ ଭୟ ଲାଗୁଛି, ବଞ୍ଚିବା ପାଇଁ ଆଶା ନାହିଁ, ଆସ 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 ଆସ। ଚିତ୍କାର କରି ଡାକିଲା ଭିତରେ ହଠାତ୍ କିନା ଗଛ ଆଢୁଆଳରୁ କିଏ ଏକ ସୁଠାମ ଯୁବକ ତା ଆଡ଼କୁ ଦୌଡ଼ି ଦୌଡ଼ି ଆସୁଛି। ଭାଇ ମୋହନ, ଚିନ୍ତା କରନି, ମୁଁ ଆସିଗଲି ତମ ଗୋପାଳ ଭାଇ। ହେଲା, ହାତରେ ଭଗବାନ କ'ଣ ଧରିଛନ୍ତି? ମୁରଲୀଟିଏ ଧରିଛନ୍ତି, ମୁଣ୍ଡରେ ବାନ୍ଧିଛନ୍ତି ମୟୂର ପଙ୍ଖାଟିଏ। ମା ଯେମିତି କହିଥିଲେ ସେଇଭଳି ରୂପରେ ଆସି ପହଞ୍ଚି ଗଲେ। ବୋଲାନ ଏକବାର ହରି ହରି ବୋଲ। ଶ୍ରୀ ହରି ହେ ଦୀନ ଜନ କରେ ଗୁହାରି, ଶ୍ରୀ ହରି ହେ ଦୀନ ଜନ କରେ ଗୁହାରି, ମୁଁ ଅଟେ ନଳିନୀ ତୁମେ ଦୀନ ମଣି, ମୁଁ ଅଟେ ନଳିନୀ ତୁମେ ଦୀନ ମଣି, ନ ଜାଣ କି ବନ ବିହାରୀ, ଦୀନ ଜନ କରେ ଗୁହାରି, ଶ୍ରୀ ହରି ହେ ଦୀନ ଜନ କରେ ଗୁହାରି, ଶ୍ରୀ ହରି ହେ ଦୀନ ଜନ କରେ ଗୁହାରି, ମୁଁ ଅଟେ ନଳିନୀ ତୁମେ ଦୀନମଣି, ମୁଁ ଅଟେ ନଳିନୀ ତୁମେ ଦୀନମଣି, ନ ଜାଣ କି ବନ ବିହାରୀ, ଦୀନ ଜନ କରେ ଗୁହାରି, ଦୀନ ଜନ କରେ ଗୁହାରି। ଶ୍ରୀହରି ହେ, ଦୀନ ଜନ କରେ ଗୁହାରି, ଦୀନ ଜନ କରେ ଗୁହାରି। ତୁମ ପ୍ରତି ଅଙ୍ଗ ଲାଗି ପ୍ରତି ଅଙ୍ଗ, ତୁମ ପ୍ରତି ଅଙ୍ଗ ଲାଗି ଝୁରୁଛି ମୋ ଦିବା ସର୍ବରୀ, ଝୁରୁଛି ମୋ ଦିବା। ଏ କଥା ପଦକ ମୋ ହୃଦ ପଦକ, ଏ କଥା ପଦକ ମୋ ହୃଦ ପଦକ, ଜାଣନ୍ତି ବିନୋଦ ବିହାରୀ। ଶ୍ରୀହରି ହେ, ଦୀନ ଜନ କରେ ଗୁହାରି, ଶ୍ରୀହରି ହେ, ଦୀନ ଜନ କରେ ଗୁହାରି। ମୁଁ ଅଟେ ନଳିନୀ, ତୁମେ ଦୀନମଣି, ମୁଁ ଅଟେ ନମଣି, ନ ଜାଣ କି ବନ ବିହାରୀ, ଦୀନ ଜନ କରେ ଗୁହାରି, ଦୀନ ଜନ କରେ ଗୁହାରି। କ'ଣ କହିଲେ ପରମହଂସ? କହିଲେ ମୁଁ ଯଦି ପଦ୍ମ ହେଲି, ଆପଣ ହେଉଛନ୍ତି ସୂର୍ଯ୍ୟ। ମୁଁ ଯଦି ପଦ୍ମ ହେଲି, ଆପଣ ହେଉଛନ୍ତି ସୂର୍ଯ୍ୟ। ମୋର ଆପଣଙ୍କ ସହିତ କେବେ ଭେଟା ଭେଟି ବି ହେଇପାରିବ? ହେଇପାରିବ? ସୂର୍ଯ୍ୟ କୋଉଠି ଅଛନ୍ତି ଦେଖନ୍ତୁ, ପଦ୍ମ କୋଉଠି ଅଛି। ଯେତେ ଚାହିଁଲେ ବି ପଦ୍ମର ସୂର୍ଯ୍ୟଙ୍କ ସାଙ୍ଗରେ କେବେ ଦେଖା ହେଇପାରିବ କି? ଭେଟା ଭେଟି ହେଇପାରିବ? ଛୁଇଁ ପାରିବେ ପଦ୍ମ ସୂର୍ଯ୍ୟଙ୍କୁ ନା ସୂର୍ଯ୍ୟ ପଦ୍ମକୁ ଛୁଇଁ ପାରିବେ? କିନ୍ତୁ ବାସ୍ତବ ପ୍ରେମର ନିଦର୍ଶନ ସୂର୍ଯ୍ୟ ଆଉ ପଦ୍ମ। ଭଗବାନ ଆଉ ଭକ୍ତ ସେହିପରି। ଭଗବାନ କୋଉଠି ଅଛନ୍ତି ଭକ୍ତ ଦେଖିନି, ଦେଖିଛି ଏ ପର୍ଯ୍ୟନ୍ତ? ତାଙ୍କୁ ଯାଇକରି କୋଳାଗ୍ରତ କରିଛି, ତାଙ୍କୁ ଛୁଇଁ ପାରିଛି କି? କିନ୍ତୁ ତଥାପି ଭକ୍ତ ଭଗବାନଙ୍କୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ସେ ଜାଣିନି କେବେ ଭଗବାନଙ୍କ ସହିତ ତାର ମିଳନ ହବ। ଏବଂ ଭଗବାନ କୋଉଠି ଅଛନ୍ତି କେତେ ଉଚ୍ଚରେ ଜଣା ନାହିଁ। ସେ କୋଉ ନର୍କରେ ପଡ଼ି ଏବେ ଘାଣ୍ଟି ହେଉଛି ଭକ୍ତ ଜଣା ନାହିଁ। ତାର ବିଶ୍ୱାସ ଅଛି କି ନାହିଁ ଜଣା ନାହିଁ, କୋଉଦିନ ସେ ଭଗବାନଙ୍କୁ ଦେଖିବ, ପାଇବ, ହଁ, କୋଳାଗ୍ରତ କରିବ। କିନ୍ତୁ ତଥାପି ନ ପାଇଲେ ବି, ନ ପାଖରେ ମିଳିଲେ ବି, ତଥାପି ଭକ୍ତ ଭଗବାନଙ୍କୁ ବହୁତ ଭଲ ପାଏ। ଏବଂ ଉଭୟ ଉଭୟକୁ ଯେପରି ସୂର୍ଯ୍ୟ ପଦ୍ମକୁ ଅନେଇ ରହିଛନ୍ତି, ପଦ୍ମ ମଧ୍ୟ ସୂର୍ଯ୍ୟଙ୍କୁ ଅନେଇକିରି ରହିଛି। ଏବଂ ପଦ୍ମ ମଧ୍ୟ କ'ଣ କରିଛି ନା ପ୍ରତିଜ୍ଞା ନେଇଛି, ନ ଉଇଁଲା ପର୍ଯ୍ୟନ୍ତ ସୂର୍ଯ୍ୟ ମୁଁ ଫୁଟିବି ନାହିଁ। ଭକ୍ତ ସେଇଭଳି ପ୍ରତିଜ୍ଞା ନେଇଛି, ପ୍ରଭୁ ତୁମ କଥା ନ ଶୁଣିବା ପର୍ଯ୍ୟନ୍ତ ଏ ପିଣ୍ଡରୁ ପ୍ରାଣ ଯିବ ନାହିଁ। ହେଲା, ତୁମକୁ ନ ଭଜନ କଲେ ମୋ ଜୀବନରେ ମୁକ୍ତି ନାହିଁ ପ୍ରଭୁ। ତୁମ କଥା, ତୁମ ଧ୍ୟାନ, ତୁମ ଉପାସନା ବ୍ୟତୀତ ମୋ ଜୀବନରେ ଦ୍ୱିତୀୟ କାର୍ଯ୍ୟ ହିଁ ନାହିଁ। ଦେଖନ୍ତୁ ଅଭିରାମ ପରମହଂସ କେତେ ସୁନ୍ଦର ରଚନାବଳୀ କରିଛନ୍ତି। ମୁଁ ଅଟେ ନଳିନୀ, ତୁମ୍ଭେ ଦିନମଣି, ନ ଜାଣ କି ବନ ବିହାରୀ। ହଁ, ମୁଁ ନ ଛୁଇଁ ପାରିଲେ ତୁମକୁ, ତୁମ ପାଖକୁ ନ ଯାଇପାରିଲେ ବି ପ୍ରଭୁ, ମୁଁ ତୁମକୁ ବହୁତ ଶ୍ରଦ୍ଧା କରେ। ହେଲା, କ'ଣ କହିଲେ? କହିଲେ ତୁମେ ରଜନୀଶ ମୁଁ ରଜନୀ ହଂସ, ତୁମେ ରଜନୀଶ, ଲେଖାରେ ମୁଁ ତୁମ କିଙ୍କରୀ, ଲେଖାରେ ମୁଁ ତୁମ, ହେ ଜୀବ ଜୀବନ ପୂର୍ବ କଥା ମାନ, ହେ ଜୀବ ଜୀବନ ପୂର୍ବ କଥା ମାନ, ଦେଇଅଛ ପରା ପାଶୋରି, ଦୀନ ଜନ କରେ ଗୁହାରି, ଦୀନ ଜନ କରେ ଗୁହାରି ଶ୍ରୀ ହରି ହେ, ଦୀନ ଜନ କରେ ଗୁହାରି, ଦୀନ ଜନ କରେ ଗୁହାରି। କହିଲେ ହେ ଜୀବ ଜୀବନ ପୂର୍ବ କଥା ମାନ, ହେ ଜୀବ ଜୀବନ ପୂର୍ବ କଥା ମାନ, ଦେଇଅଛ ପରା ପାଶୋରି। ଶାନ୍ତ ଦାସ୍ୟ ସଖ୍ୟ ବାତ୍ସଲ୍ୟ ମଧୁର, ଶାନ୍ତ ଦାସ୍ୟ ସଖ୍ୟ ବାତ୍ସଲ୍ୟ ମଧୁର, କିମ୍ପାଇଁ କରିଛ ତିଆରି ପ୍ରଭୁ, କିମ୍ପାଇଁ କରିଛ? ମୋ ଛଡ଼ା ଅନ୍ୟ କେ କହିପାରିବ କି? ମୋ ଅନ୍ୟ କେ କହିପାରିବ କି? ବେଳ ମୁଁ ଅଟେ ତୋହରି। ଦୀନ ଜନ କରେ ଗୁହାରି, ଦୀନ ଜନ କରେ ଗୁହାରି ଶ୍ରୀ ହରି ହେ, ଦୀନ ଜନ କରେ ଗୁହାରି, ଦୀନ ଜନ କରେ ଗୁହାରି। ଭକ୍ତ କହୁଛି, ପ୍ରଭୁ ଆପଣ କ'ଣ ପୂର୍ବ କଥା ସବୁ ଭୁଲିଗଲେଣି? ପୂର୍ବ କଥା ବୋଧେ ଆପଣ ଭୁଲିଗଲେଣି। ଯେତେବେଳେ ମା ଗର୍ଭରେ ମୁଁ ଥିଲି, ମୋତେ ଆପଣ କ'ଣ କହିଥିଲେ? କହିଲେ ତୁ ଯା, ମୁଁ ତତେ ଦେଖାଦେବି, ଯେତେବେଳେ ମୋତେ ଡାକିବୁ ଅନ୍ତର ଭରି ମୁଁ ତତେ ଦେଖାଦେବି, ତୋ ସାଙ୍ଗ କେବେ ଛାଡ଼ିବିନି। ଜୀବ ମନା କରୁଥିଲା, ପ୍ରଭୁ ମୁଁ ଯିବିନି, ଗଲେ ମାୟା ମତେ ଲାଗିବ, ମତେ ଚପଟ କରି ବସିଛି ମାୟା, ମତେ ଚପଟ କରି ଧରିଦବ, ହଁ ମାୟା ମୋହ, ହଁ ମତେ ଗ୍ରାସି ଯିବ, ମୁଁ ସଂସାରିକ ଜ୍ୱାଳାରେ ଆଉ ଆପଣଙ୍କୁ ଭଜନ କରିପାରିବି। ଭଗବାନ କ'ଣ କଲେ? କହିଲେ ଯା ବାବାରେ ଯା, ମୁଁ ତ ପାଖେ ପାଖେ ରହିବି, ଯେତେବେଳେ ତୁ ଅବାଟ ମବାଟରେ ଯିବୁ ମୁଁ ତତେ ଚୁଟକିନା ତୋ ହାତ ଧରିକିରି ଟାଣି ଆଣିବି। ଏବେ ମୋତେ ଦୁଃଖ ପଡ଼ିଛି, କୁଆଡ଼େ ଗଲ, କୁଆଡ଼େ ଅଛ, କାହିଁ ମୁଁ ତ କିଛି ଜାଣିପାରୁନି, ତୁମେ ମୋତେ କେତେବେଳେ ବି ଡାକୁନ, ମୋ ଜୀବନ ଏଇଭଳି ଯନ୍ତ୍ରଣାମୟ, ତୁମେ କାହିଁ ଅଛ? ହଁ ସେଇ କଥା ପଚାରିଲା ମୋହନ, କୋଉଠି ଅଛ ତୁମେ ଗୋପାଳ ଭାଇ? ମା ତ କହିଥିଲା ଦୁଃଖ ପଡ଼ିଲେ, ବିପଦ ପଡ଼ିଲେ, ଅସୁବିଧା ପଡ଼ିଲେ, ଭୟ ଲାଗିଲେ, ଯେତେବେଳେ କେହି ନତେ ସାହାଯ୍ୟ ନ କଲେ, ଯେତେବେଳେ ଏକାଟିଆ ହେଇଯିବୁ, ଯେତେବେଳେ ଦୁନିଆର ସମସ୍ତେ ତୋତେ ଏକୁଟିଆ କରିଦେବେ, ସେତେବେଳେ ତ ଗୋପାଳ ଭାଇକି ଡାକିବୁ। ଏବେ ଦେଖ ମୋ ପାଖରେ କେହି ବି ଜଣେ ନାହାନ୍ତି। ସବୁଠାରୁ ଭଲ ସମୟ ହେଲା ଯେତେବେଳେ ତୁମକୁ ସମସ୍ତେ ଛାଡ଼ି ଚାଲିଯିବେ। ମୁଁ ଭାବୁଛି ମୋ ଜୀବନରେ ବୋଧେ ବଢ଼ିଆ ସମୟ। ଭଗବାନ କହିଲେ ଯେତେବେଳେ ତୁମ ପାଖରେ ସବୁ ଛାଡ଼ି ଚାଲିଯିବେ, ସେତେବେଳେ ମୁଁ ତୁମର ହେଇଯିବି। ଯେଉଁ ପର୍ଯ୍ୟନ୍ତ ତୁମ ମନର ଆସକ୍ତି ସମସ୍ତଙ୍କ ଉପରେ ଥିବ, ମୁଁ କେଉଁ ଜାଗାରେ ଆସି ବସିବି? ହଁ, ତେଣୁ ସବୁ ଧୀରେ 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 ତୁଟି ଯାଇଛି। କାହାର ନା ମୋହନର। ପଚାରିଲା, ଏବେ ମୋ କହିଥିଲା କେହି ନଥିଲେ, ଏବେ ମୋ ପାଖରେ କେହି ନାହାନ୍ତି, ତମେ ଆସିବା ପାଇଁ ବାଧ୍ୟ। ମା କହିଥିଲା ଭୟ ଲାଗିଲେ ଡାକିବୁ, ଏବେ ବି ମୋତେ ଭୟ ଲାଗୁଛି, ସିଂହ ବାଘ ଭାଲୁ ସବୁ ରଡ଼ି ଛାଡ଼ୁଛନ୍ତି, ମୋ ଜୀବନକୁ ନେଇଯିବେ। ମା କହିଥିଲା ଯେତେବେଳେ ଆଖିରେ ଆଉ କିଛି ଦେଖାଯିବନି, ଚାରିଆଡ଼େ ଅନ୍ଧାର ହେଇଯିବ, ସେତେବେଳେ ଭଗବାନ ଡାକିବ। ଏବେ ତ ସତରେ ଅନ୍ଧାର ଘୋଟି ଯାଇଛି, ମୋତେ ପାଖରେ କିଛି ବି ଦେଖାଯାଉ ନାହିଁ। ମା କହିଥିଲା ଯେତେବେଳେ ନିଜର ପ୍ରିୟଜନ ମାନେ ତୋ ପାଖରେ ଆଉ କେହି ନଥିବେ, ସେତିବେଳେ ପରମାତ୍ମାକୁ ନିଜର ପ୍ରିୟ ବୋଲି ଭାବିବୁ। ଏବେ ତ ମୋ ପାଖରେ କେହି ଆହା କହିବା ପାଇଁ ନାହିଁ, ଏବେ ତ ତମକୁ ଜରୁର ଆସିବା ପାଇଁ ହବ ଗୋପାଳ ଭାଇ। ମୁଁ ଏତେ ଡାକୁଛି ତୁମକୁ, ମୁଁ ଏ ଛୋଟିଆ ପିଲାର କଥା କ'ଣ ତମ କାନକୁ ଶୁଭୁନି ଭାଇ? ମା କହୁଥିଲା ତୁମେ କୁଆଡ଼େ ମୃଗୁଣୀକୁ ଉଦ୍ଧାର କରିଛ, ମା କହୁଥିଲା ତୁମେ କୁଆଡ଼େ ଗଜରାଜକୁ ଉଦ୍ଧାର କରିଛ, ତମେ କାହାକୁ କେତେ ଉଦ୍ଧାର କରିଛ। ସତରେ କ'ଣ ମା ମିଛ କହୁଥିଲା? ମୋ ମା ତ କେବେ ବି ମିଛ କୁହେନି, ତେଣୁ ଏହା ସତ୍ୟ ଥିଲା। ତେଣୁ ଆଜି ବି ତୁମକୁ ଆସିବା ପାଇଁ ପଡ଼ିବ, ଜରୁର ଆସିବା ପାଇଁ ପଡ଼ିବ। ତେଣୁ ଭକ୍ତ ଏତିକି ଯେତେବେଳେ ଦୃଢ଼ ନିଶ୍ଚୟ କରେ, ଭଜନ୍ତି ଯେ ଦୃଢ଼ ବ୍ରତା, ସେତେବେଳେ ଭଗବାନ ଆପେ ଆପେ ଆସି ଧରା ଦେଇ ଦିଅନ୍ତି। ଭଗବାନ ଆପେ ଆପେ ଧରା ଦେଇ ଦିଅନ୍ତି। ଗଛ ଆଢୁଆଳରୁ ଜଣେ ସୁଠାମ ଯୁବକ, ମା କହିଥି ଯୋଉ ବେଶ କହିଥିଲା, କାରଣ ମା ହେଲା ଗୁରୁ। କାରଣ ଗୁରୁ ଯୋଉ ବେଶ କହିଦିଅନ୍ତି, ସେଇ ବେଶରେ ଭଗବାନ ଆସିବା ପାଇଁ ବାଧ୍ୟ। କାହିଁକି ବାଧ୍ୟ ନା, ଯଦି ସେ ନ ଆସିବେ ଭକ୍ତ ବିଶ୍ୱାସ କରିବେନି, କହିବେ ନା ତମେ ଭଗବାନ ନୁହଁ। କାରଣ ଗୁରୁ କହିଦେଇଥିଲେ ଏଇଭଳି। ନିଗମାନନ୍ଦ ତପସ୍ୟା କଲାବେଳେ ମହର୍ଷି ବାମାକ୍ଷେପା ତାଙ୍କୁ କହିଦେଇଥିଲେ ମହାମାୟା ଏଇ ବେଶରେ ଆସିବେ। ମହାମାୟା କ'ଣ କରିଛନ୍ତି? ନିଜେ ନ ଆସି ଜଣେ ଯୋଗିନୀକି ପଠେଇ ଦେଇଛନ୍ତି, ଯାହା ତାକୁ ଭଣ୍ଡେଇ ଦେଇକିରି ଆସିବୁ। ସିଏ ଆସିଛି, ପଚାରିଛି, ହଁ ଯେ କି ମୁଁ ଆସିଗଲି, ମହାମାୟା ଆସିଗଲି, ତୁମକୁ ଏଇ ମନ୍ତ୍ର ଦେବୀ ଦେଇଛନ୍ତି ଯେ କି ତମ ଗୁରୁ ମନ୍ତ୍ରରେ ଭୁଲ ଅଛି, ତମେ ଇଏ ମନ୍ତ୍ର ନିଅ, ଜପ କଲେ ମହାଦେବୀ ଆସିବେ। ଦେଖନ୍ତୁ, ଭଣ୍ଡିବା ପାଇଁ ଆସିଛନ୍ତି। ଗୁରୁ ପ୍ରତିଷ୍ଠ ମନ୍ତ୍ର, ଗୁରୁଙ୍କ ମୁହଁରୁ ଶାସ୍ତ୍ର ଶ୍ରବଣ କଲେ କେତେ ପୁଣ୍ୟ ହୁଏ ଚିନ୍ତା କରନ୍ତୁ। ତେଣୁ ସାଙ୍ଗେ ସାଙ୍ଗେ ନଳିନୀକାନ୍ତ ଦେଖିଲେ ଏକ ବେଲପତ୍ର ଲିଖିତ ମନ୍ତ୍ର, ଫୋପାଡ଼ି ଦେଇ ପାଦରେ ଦଳି ଦେଲେ। କହିଲେ ତୁମେ ଯାଅ, ମହାଶକ୍ତି କି କହିବ ମୋ ଗୁରୁ ଯୋଉ ମନ୍ତ୍ର ଦେଇଛନ୍ତି ସେଇ ମନ୍ତ୍ରରେ ସେ ଆସିବାକୁ ବାଧ୍ୟ। ଯୋଗିନୀ ଚାଲିଗଲେ, ପହଞ୍ଚିଗଲେ ମହାମାୟାଙ୍କ ନିକଟରେ। କହିଲେ ସେ ଏତେ ଗୁରୁ ଭକ୍ତ ଯେ ସେ ମନା କରୁଛନ୍ତି, ନେଇ ପାଦରେ ଦଳି ଦେଲେ। ମା କହିଲେ ଏ କିଛି ଶୁଣିବ ନାହିଁ, ଏ ମତେ ଯିବା ପାଇଁ ପଡ଼ିବ। ନିଜେ ମହାମାୟା ଆସିକିରି ଅମାବାସ୍ୟାର ନିଶାର୍ଦ୍ଧରେ ପହଞ୍ଚିଗଲେ। ସାଧକ ନଳିନୀକାନ୍ତ ବସିଛନ୍ତି ତପସ୍ୟାରେ। ଆସିକିରି ପାଖରେ ଠିଆ ହେଲେ ଗୋଟେ କୁନି ଝିଅ ହେଇକିରି। ନଳିନୀକାନ୍ତ ଅନେଇଲା, ଗୋଟେ କୁନି ଝିଅଟି ଠିଆ ହେଇଛି। ତମେ କିଏ? ନା ମୁଁ ତୁମର ଇଷ୍ଟ ଦେବୀ ତାରା। କହିଲା ଗୁରୁଦେବ ତ କହିଥିଲେ ଏମିତିଆ ରୂପ ତୁମର ନୁହଁ, ତୁମକୁ ମୁଁ ବିଶ୍ୱାସ କିପରି କରିବି? ହଁ, ତୁମେ ମୋର ମା ଇଷ୍ଟ ଦେବୀ ନୁହନ୍ତି। କହିଲା କିପରି? ନା ଗୁରୁ ଯୋଉ ଭଳିଆ ବର୍ଣ୍ଣନା କରିଛନ୍ତି ସେଇ ରୂପରେ ତୁମକୁ ଆସିବା ପାଇଁ ପଡ଼ିବ। ମା କହିଲେ ନଳିନୀକାନ୍ତ, ମୋର ସେ ମହାନ ରୂପକୁ ଦେଖି ତୁ ସହ୍ୟ କରିପାରିବୁ? କହିଲା ଆପଣ ଦେଖାନ୍ତୁ, ବ୍ୟସ୍ତ କାହିଁ ଅଛନ୍ତି? ହଁ, ସେଇ ସମୟରେ ଅନତି ଦୂରରୁ ତାରାପୀଠରୁ ମା ଭଇ ଶବ୍ଦ ଗୁରୁଦେବଙ୍କର ଶୁଭାଗଲା। ଅର୍ଥାତ୍ ଭୟ କର ନାହିଁ, ଭୟ କର ନାହିଁ, ଭୟ କର ନାହିଁ। ଏଥର ଶକ୍ତିମାନ ହେଇଗଲେ ନଳିନୀକାନ୍ତ ଗୁରୁଦେବଙ୍କର ଆଶୀର୍ବାଦ ପାଇ। ଏବେ ତୁମେ ଯୋଉ ରୂପରେ ଗୁରୁଦେବଙ୍କ ନିର୍ଦ୍ଦିଷ୍ଟ ରୂପରେ ଆସ, ବେଦବର୍ଣ୍ଣିତ ରୂପରେ ଆସ। ଦେଖୁଛନ୍ତି ସେଇ କୋମଳ ବାଳିକାଟି ଧୀରେ ଧୀରେ ବିଶାଳ ହବାକୁ ଲାଗିଲା। ଆକାଶକୁ ବଢ଼ିଛି ତା ମସ୍ତକ, ତାର କେଶଗୁଚ୍ଛ ପାତାଳ ପର୍ଯ୍ୟନ୍ତ ପଡ଼ିଛି। ବିରାଟ ବିରାଟ ଭୁଜ, ହଁ, ତେଜଦୀପ୍ତ, ହଁ, ଜିହ୍ୱା, ଅଗ୍ନି ସମାନ ଆଖି, ହଁ, ବିରାଟ କ୍ରୋଟର ଯୁକ୍ତ କାନ, ବିରାଟ ଲାବଣ୍ୟ ଲାସ୍ୟମୟୀ, ହଁ, ରୂପରେ ପ୍ରତିଭାତ ହେଲେ ବ୍ରହ୍ମମୟୀ ତାରା। କିନ୍ତୁ ଭୟଭୀତ ହେଲେନି। ସେଇ ସମୟରେ ନିଗମାନନ୍ଦ କ'ଣ କଲେ? ନଳିନୀକାନ୍ତ ପ୍ରଣାମ କଲେ। ତାରାଦେବୀ ତାଙ୍କ ମସ୍ତକରେ ପାଦ ଦେଇ ଦେଲେ। ଚିନ୍ତା କରନ୍ତୁ, କେବଳ ଇଷ୍ଟ ଦେବୀ, ଗୁରୁ ଆଉ ଦେବତା ତୁମର ଭଗବାନ, ଆଙ୍କ ବ୍ୟତୀତ ତୁମ ମସ୍ତକରେ ଆଉ କେହି ପାଦ ଦେବାର ଶକ୍ତି କାହାର ନାହିଁ। ପ୍ରଣାମ କଲେ, ପାଦ ଦେଲେ, ଧନ୍ୟ ହେଇଗଲେ। କେବଳ ଗୁରୁ ନିଷ୍ଠା, ଇଷ୍ଟ ନିଷ୍ଠା ପାଇଁ ଧନ୍ୟ ହେଇଗଲେ। ତାହେଲେ କ'ଣ ହେଇଛି ଦେଖନ୍ତୁ। ଯେତେବେଳେ ଏକଥା ମୋହନ ମା କହିଦେଇଛି ଭଗବାନ ଏଇଭଳି ମୁରଲୀଧାରୀ ରୂପରେ ଆସିବେ, ଭଗବାନ ବାଧ୍ୟ ହେଇ ସେଇ ରୂପ ଧରିକିରି ଆସିଲେ। ଆସି ପହଞ୍ଚିଗଲେ କାହା ପାଖରେ? ମୋହନ ନିକଟରେ। କହିଲେ ଭାଇ, ମୁଁ ହଉଛି ଗୋପାଳ ଭାଇ, ମତେ ଡାକୁଥିଲୁ ନା? ହଁ, ମୋହନ କ'ଣ କଲା ନା ଯାଇ ପ୍ରଭୁଙ୍କୁ କୋଳ କୁଣ୍ଢେଇ ପକେଇଲା। କହିଲା ହେ ଭବ ଭୟହାରୀ ପ୍ରଭୁ, ହେ ଭାଇ, ମା କହୁଥିଲା ତୁମେ ମୋର ହଉଛ ଏକମାତ୍ର ସହାୟ। ଭଗବାନ କହିଲେ ଭାଇ, ଆଉ ଏବେ ଭୟ କରିବାର ନାହିଁ। ମୋହନ ମନେ ମନେ ଭାବୁଛି ଆଉ ଆମକୁ କେହି କହିବେନି ଯେ ତୁମର କେହି ନାହାନ୍ତି ବୋଲି, ଆଉ ମୋତେ ସ୍କୁଲ ଆସିବା ପାଇଁ ଅସୁବିଧା ହେବନି। କହିଲା ଭାଇ, ତମେ ଆଜି ଆସିଲ, ସବୁଦିନେ କ'ଣ ମୋତେ ସାହାଯ୍ୟ କରିବ? ଦୁନିଆର ନିୟମ ତ ନୁହେଁ ସବୁଦିନେ କେହି କାହାକୁ ସାହାଯ୍ୟ କରନ୍ତି ନାହିଁ। ତୁମେ ଆଜି ଆସିଛ, ପୁଣି ପଳେଇଯିବ। ମୋହନ ଭାଇ କହିଲେ କ'ଣ ଜାଣିଛନ୍ତି ନା? ଏ ଗୋପାଳ ଭାଇ କହିଲେ ଶୁଣରେ ମୋହନ, ଥରେ ମୁଁ ଯାକୁ ନିଜର କରିନିଏ ତାଠାରୁ ମୁଁ କେବେ ବି ଦୂରାଏ ନାହିଁ। ଦୁନିଆର ସବୁ ବିଧାନ ବଦଳିଯାଏ, କିନ୍ତୁ ମୁଁ ତାକୁ କେବେ ଛାଡ଼େ ନାହିଁ। ତାହେଲେ ତମେ ସବୁଦିନ ଆସିବ ନା? ହଁ। ନା ମୋତେ ଆଉ ଡର ଲାଗିବନି? ତୋତେ କାହିଁ ଡର ଲାଗିବ, ମୁଁ ଅଛି। ସବୁଦିନେ ମୋହନ କ'ଣ କରେ?
ଯେତେବେଳେ ଭୟ ଲାଗେ ତାକୁ ଜଙ୍ଗଲ ଭିତରେ ଡାକେ, ଗୋପାଳ ଭାଇ ତାର ଆସନ୍ତି। ସେଦିନ ପଚାରିଛି ମା, କହିଲା ଆରେ ବାବୁ, ଆଉ ତ କାହିଁ ଜଙ୍ଗଲରେ ଭୟ ଲାଗିବା କଥା କେବେ ବି କହୁନୁ? କହିଲା ମା ଜାଣିଲୁନି, ମୋ ଗୋପାଳ ଭାଇ ସବୁଦିନେ ମୋତେ ଆଣିକିରି ଛାଡ଼ିକିରି ଦଉଛି, ମୁଁ ଆଉ କାହାକୁ ଡରିବି? ଦିନେ ମାକୁ ଦେଖା କରିବା ପାଇଁ ଗୋପାଳ ଭାଇକି ଜିଦି କଲା, କହିଲା ଭାଇ ତମେ ସବୁଦିନେ ଆସୁଛ, ଏଇ ଗାଁ ମୁଣ୍ଡରେ ଛାଡ଼ି ଦେଇକିରି ମୋତେ ଚାଲି ଯାଉଛ, ଆମ ଘରକୁ ଟିକେ ଯାଆନ୍ତନି? ମୋ ମା ଆପଣଙ୍କୁ ବହୁତ ଖୋଜୁଛି ଗୋପାଳ ଭାଇ, ତମେ ଟିକେ ଯାଇ ତାକୁ ଦେଖା କରନ୍ତନି? ଆମର ଆଉ କିଏ ଅଛି ତମ ବ୍ୟତୀତ ସାହା ଭରସା? ତମେ ଆଜି ଆମ ଘରକୁ ଟିକେ ଯିବ। ଧରିକିରି ହାତକୁ ଆଣିଛି ଗୋପାଳ ଭାଇର, ତାର କେତେ ମନରେ ଖୁସି ଅଛି। ମାକୁ ଡାକିଛି ଖଣ୍ଡେ ଦୂରରୁ, ମା ଲୋ ଆସିଛି ଆମ ଭାଇ ଆସିଛି, ଗୋପାଳ ଭାଇ ଆମ ଘରକୁ ଆସିଛି, ଗୋପାଳ ଭାଇ ଆମ ଘରକୁ ଆସିଛି, ଚାଲ ତାକୁ ଦେଖା କରିବା। କ'ଣ କହିଲେ ଭଗବାନ? କହିଲା ମୋ ଛଡ଼ା ଅନ୍ୟ କେ କହି କେ ପାରିବ, ମୋ ଛଡ଼ା ଅନ୍ୟ କେ କହି କେ ପାରିବ, ବେଳହୁଁ ମୁଁ ଅଟେ ତୋହରି, ବେଳହୁଁ ମୁଁ ଅଟେ ତୋହରି, ମୋର ଉପବାସ ତୋର ଉପବାସ, ମୋର ଉପବାସ ତୋର ଉପବାସ, ଫିଟାଇ କହିଲି ତିଆରି, ଦୀନ ଜନ କରେ ଗୁହାରି, ଦୀନ ଜନ କରେ ଗୁହାରି, ଶ୍ରୀହରି ହେ ଦୀନ ଜନ କରେ ଗୁହାରି, ଦୀନ ଜନ କରେ ଗୁହାରି। ମୁଁ ଅଟେ ନଳିନୀ ତୁମେ ଦୀନମଣି, ମୁଁ ଅଟେ ନଳିନୀ ତୁମେ ଦୀନମଣି, ନ ଜାଣ କି ବନ ବିହାରୀ, ଦୀନ ଜନ କରେ ଗୁହାରି, ଦୀନ ଜନ କରେ ଗୁହାରି। କହିଲେ ମୋ ଉପବାସ ତୋ ଉପବାସ, ମୁଁ ଯେଉଁଦିନ ଖାଇନଥିବି ତୁ ବି ସେଦିନ ଖାଇନଥିବୁ, ତୁ ଯେଉଁଦିନ ଖାଇନଥିବୁ ମୁଁ ବି ସେଦିନ ଖାଇନଥିବି, ମୁଁ ଯେଉଁଦିନ ଉପବାସ ଥିବି ତୋ ମନ ଦୁଃଖ ହେଇଥିବ, ତୁ ଯେଉଁଦିନ ଉପବାସ ଥିବୁ ମୁଁ ବି ଜାଣିପାରୁଥିବି, କାରଣ ତୋ ଆଉ ମୋ ଭିତରେ କିଏ ଅଛି ଅଭାବ? ହଁ, ଆଉ ଭକ୍ତ ଆଉ ଭଗବାନ ଭିତରେ ଆଉ କ'ଣ ରହିଲା? ଡାକି ନେଇକିରି ଗଲା, ନେଇକିରି ମାକୁ ଡାକିଲା, କହିଲା ମା ଦେଖେ ଗୋପାଳ ଭାଇ ସବୁଦିନ ମୋତେ ଠକି ଦେଇ ଯାଉଥିଲା, ଆଜି ମୁଁ ତାକୁ ଧରିକିରି ଆଣିଛି। ମାର ଗୋଟିଏ ପୁଅ ଥିଲା, ଆଉ ଗୋଟିଏ ପୁଅ ହେଇଗଲା। କହିଲା ମୋହନରେ ତୋ ଯୋଗୁରୁ ଆଜି ମୁଁ ପରମାତ୍ମାକୁ ପାଇପାରିଲି। ଆଜି ଆଉ ମା ନିଜକୁ ଏକାଟିଆ ମନେ କରୁନି, ଦି ପୁଅକୁ କୋଳରେ ବସେଇଛି, ଖୋଇ ଦଉଛି। ହଁ, କେତେ ସୁନ୍ଦର ସୁନ୍ଦର ଗୀତ ଗାଇ ତାକୁ ପୁଅକୁ ଆନନ୍ଦ କରୁଛି। ଭଗବାନ କହୁଛନ୍ତି ଆରେ କାହା ପାଇଁ ତମେ କାନ୍ଦୁଛ, କାହା ପାଇଁ କାନ୍ଦୁଛ? ରାତି ଦିନ କାହିଁ ପାଇଁ ତମ ଆଖିରୁ ଲୁହ ଶୁଖୁନି? କାହା ପାଇଁ ତମ ମନରେ ଚିନ୍ତା? ଆରେ ଏସବୁ କ'ଣ ତମ ସାଙ୍ଗରେ କିଏ ଆସିଥିଲା ନା ତମ ସାଙ୍ଗରେ କିଏ ଯିବ? ଆରେ ଏବେ ତ ଯିବା କଥା ଛାଡ଼, ଏବେ ଯଦି 7-8 ଦିନ ତମେ ବେମାରରେ ପଡ଼ିଯିବ, ତମ ପାଖକୁ ଛାଡ଼ି ଆପେ ଆପେ ଚାଲିଯିବେ ରେ। ଯଦି ଉତ୍କଟ ରୋଗଟିଏ ଧରିଲା, ଏବେ ଧରିଥିଲା କୋରୋନା, କୁନି ପିଲାଟା ହାତ ବଢ଼ୁଛି, ମା କହୁଛି ମୋତେ ଛୁଅନି, ମା କହୁଛି ମୋତେ ଛୁଅନି, ମୋତେ ବେମାର ହେଇଛି, ମୋତେ ତୁ ସେଇ କାଚ ଘରେ ଯା, ଯେମିତି ଭଲ ହଉଛୁ। ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଦେଖିଲ, ଏବେ ବାପ ପୁଅର ସମ୍ପର୍କକୁ ଦେଖିଲ, ସବୁ ଦେଖି ସାରିଲା ପରେ ଆଉ କୋଉଟା ଦେଖିବାର ବାକି ଅଛି ରେ ବାବା? ପୁଣି ଆଖିରୁ ଲୁହ ଗଡ଼ଉଛ। ହଁ, ଭକ୍ତ କହିଛି ଗଡ଼ାଇଛି ଲୁହ ଅସାର ଦରବେ, ଗଡ଼ାଇଛି ଲୁହ ଅସାର ଦରବେ, ଗଡ଼ାଇନି ଲୁହ ତୁମ ପାଇଁ ଭବେ, ଗଡ଼ାଇନି ଲୁହ ତୁମ ପାଇଁ ଭବେ। ଲୁହ ନ ଗଡ଼ିଲେ ପରାଣ କାନ୍ଦୁଛି, ଲୁହ ନ ପରାଣ କାନ୍ଦୁଛି ତୁମ ପାଇଁ ପ୍ରଭୁ ମୋର, ସାଥୀ ଅଟ ତୁମେ ଜନ୍ମ ଜନ୍ମର, ଓ ସାଥୀ ଅଟେ ତୁମେ ଜନ୍ମ ଜନ୍ମର। କହିଲେ ପ୍ରଭୁ, ମୋ ଯୋଉ ଲୁହ ଗଡ଼େଇଛି ମୁଁ ଅସାର ଦ୍ରବ୍ୟ ପାଇଁ ଦରେ ଗଡ଼େଇଛି। ଇଏ ଘର କାହିଁ ହେଲାନି ଗଡ଼େଇଛି ଲୁହ ଅସାର ନୁହଁ, ମରିଗଲା ପରେ ଘର ଯିବ। ପୁଅ କାହିଁକି ମାନିଲାନି ବୋଲି କାନ୍ଦିଛି ଗୁଡାଏ, ମୋ ପୁଅ କାହିଁ ମୋତେ ମାନୁନି, ସେ ପାଇଁ ଦିନ ରାତି କେତେ କାନ୍ଦିଛି ଯେ କାନ୍ଦି କାନ୍ଦି ଆଖିରେ ମୋତିଆ ବିନ୍ଦୁ ହେଇଗଲା। କାନ୍ଦିଛି ରାତି ସାରା ବେ ବେ ସେ ସେ। ଯଦି ପଚାରୁଛି ମାଉସୀ କାହିଁ କାନ୍ଦୁଛୁ, ନା ପୁଅ ମାନୁନି। କହିଲା କାନ୍ଦି କାନ୍ଦି ମରିଗଲେ ଆଖି ଫୁଟିଗଲେ ବି ମାନିବେନି। ଭାଇ ଭିନେ ହେଇଗଲା ବୋଲି କାନ୍ଦିଛି। କେତେ ଛୋଟବେଳେ ତୋତେ ଭଲ ପାଉଥିଲି ରେ, ତୋତେ କେତେ ମୁଁ ଚକୋଲେଟ ଦେଇଥିଲି, ମୋ ଠାରୁ ଭିନେ ହେଇଗଲୁ, ଏଇ କାମ ତୁ କଲୁ। ଯାହାକୁ ଦେଖୁଛି ଭାଇ ଭିନେ ହେଇଗଲା, ଭାଇ ଭିନେ ହେଇଗଲା, ଭାଇ କହୁଛି କାହିଁକି ଦଉଛି ଯେ ଚାଲ। ହଁ, ତେଣୁ ଭଗବାନ କହୁଛନ୍ତି ଅସାର ଦ୍ରବ୍ୟରେ କେତେ ଲୁହ ଗଡ଼େଇଛୁ। ଭକ୍ତ କହୁଛି ପ୍ରଭୁ ତୁମ ପାଇଁ ଦିନେ କାନ୍ଦିନି, ଯୋଉ ଦ୍ରବ୍ୟ ମୋତେ ଗୋଇଠା ମାରି ବିଦା କରିଦେଇ ସାରିଲାଣି, ସବୁ ଠାରୁ ମୋତେ ତ୍ୟାଗ କରିଦେଇ ସାରିଲାଣି, ସେଇ କଥା ବେଶୀ ଭାବୁଛି ମୁଁ। ଯିଏ ମୋତେ ସଦାସର୍ବଦା ପ୍ରାପ୍ତ, ଯିଏ ମୋ ପିଛା ଛାଡ଼ୁନି, ମୋ ଭିତରେ ଅଛି, ବାହାରେ ଅଛି, ମୋ କର୍ମରେ ଅଛି, ମୋ ଧର୍ମରେ ଅଛି, ଯାହା ପାଇଁ ମୁଁ ଦାନା ଗଣ୍ଡେ ଡେଲି ପାଉଛି, ତା କଥା ମୋର ଚିନ୍ତା ନାହିଁ। ମୋତେ ଯେଉଁମାନେ ଧକ୍କା ମାରି ବିଦା କରିସାରିଲେଣି ସେଇମାନଙ୍କ କଥା ବେଶୀ ମୁଁ ଭାବୁଛି। ମାନେ ଯେମିତି ଭାବେ ମରିଯା, ଏମିତି କାନ୍ଦୁଥା, କେହି ଶୁଣିବେନି, କେହି ଶୁଣିବେ ନାହିଁ। ସେ ପାଇଁ ମୋହନ କହିଲା ପ୍ରଭୁ, ହଁ ଆଜି ମା କ'ଣ କହିଲା? କହିଲା ଆଜି ମୋର ଦୁଇଟା ପୁଅ, ଗୋଟିଏ ପୁଅକୁ ଜନ୍ମ କରିଥିଲେ ସୁଯୋଗ୍ୟ ପୁଅ, ଆଉ ଗୋଟିଏ ପୁଅକୁ ଆଣି ଦେଇଦେଲା। ସାଧକ କବି କ'ଣ ଲେଖିଲେ? କହିଲେ ଦାସୀ ଦୋଷ ନ ଧର ହେ ମୋର ପ୍ରାଣ ନାଥ, ଦାସ ଦୋଷ ନ ଧର ହେ ମୋର ପ୍ରାଣ, ଯନ୍ତ୍ରୀ ନ ବଜାଇଲେ କି, ଯନ୍ତ୍ରୀ ନ ବାଜି ପାରେ ଯନ୍ତ୍ର ଆହେ ମୋର ପ୍ରାଣ, ଓ ଦାସ ଦୋଷ ନ ଧର ହେ ମୋର ପ୍ରାଣ, ଅକର୍ମା ଦାନି ବୋଲାଓ ତୁମ୍ଭେ ପଦ୍ମ ନେତ୍ର, ଅକର୍ମା ଦାନ ତୁମ୍ଭେ ପଦ୍ମ ଦେବ ଯାହା ନେବି ତାହା, ଦେବ ଯାହା ତା ମୁନିମିତ ମାତ୍ର ଆହେ ମୋର ପ୍ରାଣ, ଓ ଦାସ ଦୋଷ ନ ଧର ହେ। ମୁଁ ତୁମ୍ଭର ଆଜ୍ଞାକାରୀ, ତୁମ୍ଭେ ମୋ ସାମନ୍ତ, ମୁଁ ତୁମ୍ଭର ଆଜ୍ଞାକାରୀ, ତୁମ୍ଭେ ମୋ ଓ ତୁମ୍ଭେ ମୋର ତାତ ସିନା, ତୁମ୍ଭେ ମୋର ତାତ ସିନା, ମୁଁ ତୁମର ପୁତ୍ର, ଦାସ ଦୋଷ ନ ଧର ହେ ମୋର ପ୍ରାଣ। କ'ଣ କହିଲେ ଦେଖନ୍ତୁ, କ'ଣ କହିଲେ ଭଗବାନ? କହିଲେ ଯନ୍ତ୍ରୀ ନ ବଜାଇଲେ କି ବାଜିପାରେ ଯନ୍ତ୍ର। ମୁଁ ହେଲି ଗିନି, ଆପଣ ହେଲେ ନନା। ମୁଁ ହେଲି ହାରମାନିଆ, ଆପଣ ହେଲେ ବଜେଇଲା ବାଲା। ମୁଁ ହେଲି ବାଜା, ହଁ, ଆପଣ ହେଲେ ନନା ବଜେଇବେ। ହେଲା, ଯଦି ଯନ୍ତ୍ର ଖାଲି ବସିଥିବ ତାକୁ ଆପେ ଆପେ ବାଜିବ? ଆଜି ନାଇଁ ବୁଢ଼ା ଦେଖ ବାଜୁନି, ହେଲା ସେମିତି ବସିଛି। ତ ବଜେଇବା ପାଇଁ ଗୋଟେ ବାଦକ ଦରକାର। ମୁଁ ସେଇଭଳିଆ ଗୋଟେ ଯନ୍ତ୍ର, ମୁଁ ଗୋଟେ ଯନ୍ତ୍ର, ବଜେଇଲା ବାଲା ହେଉଛନ୍ତି ଆପଣ। ଯେତେବେଳେ ମୁଁ ଯନ୍ତ୍ର, ଯେତେବେଳେ ଆପଣଙ୍କ ପାଖକୁ ଯିବି, ଆପଣ ଟ୍ରେନିଂ ମାଷ୍ଟର ପୁରା ଠିକରେ ବଜେଇବେ। ଯଦି ମୁଁ ଆପଣଙ୍କୁ ଛାଡ଼ି ଅଲଗା ଗୋଟେ ଲୋକ ପାଖକୁ ଗଲି, ଏମିତିଆ ବିକଟାଳିଆ ଶବ୍ଦ ମୋ ଭିତରୁ ବାହାରିବ ଯେ ଲୋକ ବାଟେଇକିରି ଭାଙ୍ଗି ଫୋପାଡ଼ି ଦେ। ତେଣୁ ଆମେ ଆମର ଯେଉଁ ଯନ୍ତ୍ରଟାକୁ ଆମେ ଠିକ ଲୋକ ହାତରେ ନ ଦେଇ ଏ ଶୁକୁଟା ହାତରେ, ମଦନା ହାତରେ ନେଇଦେଉ, ତମେ ବଜାଅ, ଆମକୁ ବଜାଅ, ତମେ ଯାହା ଆମକୁ ଯେମିତି ବଜେଇବ ଯେମିତି କହିବ। ନା, ଭଗବାନ କହିଲେ ନା। ଭକ୍ତ କହିଲା ଯନ୍ତ୍ରୀ ନ ବଜାଇଲେ କି ବାଜିପାରେ ଯନ୍ତ୍ର। ଆପଣ ହେଉଛନ୍ତି ଯନ୍ତ୍ରୀ, ବଜେଇଲା ବାଲା, ମୁଁ ହେଉଛି ଯନ୍ତ୍ର। ଯେତେବେଳେ ମୁଁ ତୁମ ପାଖରେ ଥିବି, ତୁମ କଥାରେ ଚାଲିବି, ତୁମ ନିର୍ଦ୍ଦେଶରେ ଚାଲିବି, ସେ ପର୍ଯ୍ୟନ୍ତ ସ୍ଥିର ଧୀର ଠିକ, ମୋର ଦେହରୁ ପାଟିରୁ ଭଲ ବାହାରିବ, ମୋ କାମ ଭଲ ହେବ, ସମସ୍ତେ ମୋତେ ଭଲ ପାଇବେ। ମୁଁ ଯେତେବେଳେ ଆପଣଙ୍କ ଠାରୁ ଦୂରେଇ ଯାଇକିରି ଦୁନିଆର ଲୋକଙ୍କୁ ସୁଖୀ କରିବା ପାଇଁ ଚେଷ୍ଟା କରିବି, ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିବି, ଚିନ୍ତା କରନ୍ତୁ। ଭଗବାନ କହିଲେ ଆରେ ତୋ ପାଖରେ କ'ଣ ଅଛି ଯେ ତୁ ସବୁ ଲୋକଙ୍କୁ ସନ୍ତୁଷ୍ଟ କରିବୁ? ତୁ ଏ ଦୁନିଆରେ କାହାରିକି ସନ୍ତୁଷ୍ଟ କରିପାରିବୁ? ତୁ ଯେତେ ତୋ ଜୀବନକୁ ଦେଇଦେଉନୁ, ଯେତେ ସତ କଥା କହ, ଦୁନିଆର ଲୋକ କେବେ ବି ଟିକିଏ କୋଉଠି ଯଦି ପାଦରୁ ଚୂନ ଖସିଗଲା ତୋତେ କହିବେ ତୁ ପୁରା ଚୋର, ଡକାୟତ, ସବୁ କରିସାରି ସାରି ଶେଷରେ ଗୋଟେ ଭଲ କିରି ମାଡ଼ ଦେବେ ତଣ୍ଟିଆ, ଏମିତି ତଣ୍ଟିଆ ଦେବେ ଯେ ମୁହଁ ମାଡ଼ି ତଳେ ପଡ଼ିଥିବ, ଉଠେଇବା ପାଇଁ ବି କେହି। ସେଇଟା ହେଉଛି ତୋର ଶେଷ ପୁରସ୍କାର। ଭଗବାନ କହୁଛନ୍ତି ଆରେ ଏଇଆ ଏ ଦୁନିଆରୁ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛୁ, କାହାକୁ ତୁ ସନ୍ତୁଷ୍ଟ କରିପାରିବୁ ନାହିଁ। ତୁ ଯଦି ଗୋଟିଏ ପ୍ରକାର ସନ୍ତୁଷ୍ଟ କରିବା ପାଇଁ ଚାହୁଁଥିବୁ, ସେ ତୋଠାରୁ ଆହୁରି 10 ପ୍ରକାର ଚାହିଁବା ପାଇଁ ଚେଷ୍ଟା କରିବେ। ଯଦି ଉଠି ନ ପାରିବୁ, ଗୋଡ଼ ହାତ ଥରୁଥିବ, ବେମାର ହେଇଥିବୁ, ହଁ କ'ଣ ଅସୁବିଧା ହେଇଥିବ, କଥା ନା ଏଟାକେ ଜାଣି ଶୁଣିକିରି ଗାଲେଇକିରି ପଡ଼ିଛି ମ, ହଁ କ'ଣ କାଲି ଡେଉଁଥିଲା ଆଜି କ'ଣ ହେଇଗଲା କି? ଭଗବାନ କହୁଛନ୍ତି କାହାକୁ ସନ୍ତୁଷ୍ଟ କରିବା ଅପେକ୍ଷା ମୋତେ କେବଳ ସନ୍ତୁଷ୍ଟ କର। ଭଗବାନ କ'ଣ କହିଲେ? କହିଲେ ଗଛ ଡାଳରେ ପାଣି ଦିଏନି, ପତ୍ରରେ ପାଣି ଦିଏନି, ଫୁଲରେ ପାଣି ଦିଏନି, ଗଛ ମୂଳରେ ପାଣି ଦିଏ। ମୂଳରେ ଦେଲେ ସବୁ ଆଡ଼କୁ ଯାହାକୁ ଯେତିକି ସେ ଦବା କଥା ସେତିକି ଦେଇଦବ। ଫୁଲ କହିବନି ମତେ କମିଗଲା, ପତ୍ର କହିଲା ପାଟି ପୁରା ଚୁପ୍। କାରଣ ଆମେ ଯଦି ଫୁଲରେ ଢାଳିଥାନ୍ତେ, ଫୁଲ କହିଥାନ୍ତା ମୋର ଅଧିକା ହେଇଗଲା, ପତ୍ର କହିଥାନ୍ତା କମିଗଲା, ଡାଳ କହିଥାନ୍ତା ଆଉ ଟିକେ ଦେଇଥିଲେ ହେଇଥାନ୍ତା। ମୁଁ ସିଧା ମୂଳରେ ଢାଳିବି, ମୂଳ ଯାହାକୁ ଯାହା ଦବା କଥା ଦେଇଦବ। ଯେ ଯେତିକି ପାଇଲା ଆନନ୍ଦ, ନ ପାଇଲେ ବିନନ୍ଦ। ହେଲା, ଯଦି କିଏ କହିଲା ତମେ ଭଲ ନୁହଁ, ଭଲ ଯାହା କହିବା କଥା କୁହ, ମୁଁ ତ ଗଛ ମୂଳରେ ଢାଳି ଦେଇଛି, ଯାହା ହବାର ଅଛି ହଉ। ତେଣୁ ଆମେ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ। ଏ ଦୁନିଆଟା ବହୁତ ବଡ଼, ଏବଂ ଏ ଦୁନିଆରେ ଯେଉଁ ଏ 7 ହାତିଆ 5 ହାତିଆ ମଣିଷ ଗୁଡ଼ାକ ନା, ଏମାନେ ଚନ୍ଦ୍ର ସୂର୍ଯ୍ୟ ଠାରୁ ବଡ଼ ବଡ଼ ଆଶା ଏମାନଙ୍କର। ତମେ ଟିକେ ମିଠା ଦିଟା ନେଇକିରି ଗଲ ଆଜି, କାଲି କହିବ ସେ ବଡ଼ ପାକେଟିଟା ଆଣିଲୁନି, ଛୋଟିଆ କ'ଣ ଦିଟା ଆଣିଛୁ, ଆମ ଘରେ କେତେ ଜଣ ଅଛି। ତମେ ପୁଣି କିଲେ ମିଠା ନେଇକିରି ଯାଅ, କହିଲେ ଖାଲି ମିଠା ଆଣୁଛୁ, ଛେନାପୋଡ଼ ଟିକେ ଆଣୁନୁ, ଛେନାପୋଡ଼ ନେଇଗଲେ ଖାଲି କ'ଣ ଏଗୁଡ଼ା ଖାଆନ୍ତି, ସବୁଦିନ ଆଣୁଛୁ, ଦହିବରା ଟିକେ ତା ସାଙ୍ଗରେ ଆଣୁନୁ। ଚିନ୍ତା କର, ଭଗବାନ କହୁଛନ୍ତି କାହାକୁ ସନ୍ତୁଷ୍ଟ କରିପାରିବ ନାହିଁ। ଆଉ ଯଦି ସନ୍ତୁଷ୍ଟ କରିବା ପାଇଁ କେବେ ଚେଷ୍ଟା କରିବ କାହାକୁ, ତମେ ଦୁଃଖୀ ହେଇଯାଇଥିବ ତା ଭିତରେ, ତମ ମୁଣ୍ଡରୁ ସବୁ ଚୁଟି ଆପେ ଆପେ ଉପୁଡ଼ିକିରି ତମେ ଚନ୍ଦା ହେଇଯାଇଥିବ, ତମ ଆଖିକି ଆଉ ଦେଖାଯାଉନଥିବ, ତମ ଭିତରେ ଗ୍ୟାଷ୍ଟ୍ରିକ୍ ଠାରୁ ଆରମ୍ଭ କରି ଯେତେ ପ୍ରକାର 64 ବେମାର ତମକୁ ହେଇଯାଇଥିବ। କାହିଁକି ନା ତମେ ପରା ଦୁନିଆକୁ ସନ୍ତୁଷ୍ଟ କରୁଛ, ଟିକେ ଡେରି ହେଇଗଲେ ସେ ରାଗିଯିବ, ତେଣୁ ମୁଁ ଆଉ ଖାଇବିନି, ଦୌଡ଼ିବି ତା ପାଖକୁ। ହଁ, ତମ ଆଖିରେ କାନ୍ଦ ଆସୁଥିବ, କାନ୍ଦିବା ପାଇଁ ବେଳ ନଥିବ, ସେ ବା ମନ ଦୁଃଖ କରିବ, ପୋଛି ଦେଇକିରି ଦୌଡ଼ୁଥିବ। ଅଣ୍ଟା କଟମଟ ହେଇଯାଉଥିବ, ନଗଲେ ଖରାପ ଭାବିବ, ଦୌଡ଼। ଧ୍ୟାନ କରୁଥିବ, କିଏ ଡାକିଲା ଯାଇପାରିଲନି, ତୁ କ'ଣ କରୁଥିଲୁ, କୋଉଠି ମରୁଥିଲୁ ନା ଧ୍ୟାନ କରୁଥିଲୁ ନା, ତୁ ଏକାଟିଆ ଭକ୍ତ ଅରବିନ୍ଦ ମୁଦୁଲି, ତୁ ଆଉ କେହି କ'ଣ ଅଛି? ସରିଗଲା। ଭଗବାନ କହୁଛନ୍ତି ସବୁ କରିବ, ନିଜତ୍ୱକୁ କାହାକୁ ବିକିଦବ ନାହିଁ, ସେଇଟା ହଉଛି ମୋର, ମତେ ହିଁ ଦବ। ଏବଂ ଆଉ କାହା ପାଖରେ ତୁମେ ମଥା ନେଇକିରି ଠିଆ ହବ ନାହିଁ। କାହିଁକି?
ନା ସେଇଟା ତମକୁ ଯାହା ମୁଁ ଦେଇଛି ସେଇଟା ମୋର, କେବଳ ମୋ ପାଖକୁ ଆସିଲେ ସମ୍ପୂର୍ଣ୍ଣ ଭୁଲଣ୍ଠିତ ହେଇକିରି ପଡ଼ିଯିବ। କହ, ଏ ପ୍ରଭୁ, ମୁଁ ତୁମର, ତୁମେ ହିଁ ମୋର, ଆଉ କେହି ନୁହଁ। ମୁଁ ଯାହା କରିବା କଥା ଏଇଠି କଲି, ତମେ ଯାହାକୁ ଯାହା ଦବା କଥା ଦେଇଦିଅ। ମୁଁ ଘରେ ଘରେ ବୁଲି ସୁଖ ଦେବା ପାଇଁ ଚେଷ୍ଟା କଲେ ଶେଷରେ ତମକୁ ଆଉ ମଣିଷ ବୋଲି କେହି ଭାବିବେନି। ତେଣୁ ଭଗବାନ କହୁଛନ୍ତି, ସବୁ କରିବ, ନିଜର ନିଜତ୍ୱଟାକୁ କାହା ପାଖରେ ବଳି ଦବନି, ନିଜର ଖୁସିରେ ନିଆଁ ଲଗେଇ ଦବନି। ତମକୁ ଭଗବାନଙ୍କ ଧ୍ୟାନ ଭଲ ଲାଗେ ନା, ଜରୁର କର। ଦୁନିଆର ଲୋକ ତୁମକୁ ଯିଏ ଯାହା ଭାବୁଛି ଭାବୁ, ତୁମେ ଯାହା ପାଇଁ ଯେତିକି କରିବାର ଅଛି ସେତିକି କର। ଏବଂ ଯେତେବେଳେ ଭଗବାନଙ୍କ ଡାକରା ଆସୁଛି, ସେତେବେଳେ ଆଉ କାହାରି ଡାକରା ଶୁଣ ନାହିଁ। ନିଜ ଆତ୍ମାର ଡାକରା ଯେତେବେଳେ ଆସୁଛି, ଏଇ କାମ କର, ଜରୁର ଯାଇ ସେଇ କାମ କର। ହୁଏତ ହଜାର ଲୋକ ତୁମକୁ ଅଭିଶାପ ଦେଲେ ବି ସେ ଅଭିଶାପ ତୁମ ଉପରେ ପଡ଼ିବ ନାହିଁ। ଆଉ ତୁମେ ଯଦି ନିଜ ଆତ୍ମାର ଡାକରାକୁ, ଭଗବାନଙ୍କ ଡାକରାକୁ ଏଡ଼େଇ ଦେଇ ତମେ ଲୋକଙ୍କ ପଛରେ ଗୋଡ଼େଇବ, ଶେଷରେ ତମେ ଶିରିହୀନ ହେଇଯିବ, ତମ ପାଖରେ କିଛି ନଥିବ, କାଙ୍ଗାଳ କରିଦେବେ ଏଇ ଲୋକମାନେ। ସବୁ ତୁମ ଭିତରୁ ନେଇ ଗୋଟାଏ ଦିନ ନଈ ପାଖିଆ ଦେଖି ଠିଆ ହେଇଥିବ, ଗୋଇଠାଇ ମାରି ନଈରେ ଫୋପାଡ଼ି ଦେଇ ଚାଲି ଆସିବ। ଗାଧେଇବେନି କେହି ବି, ଚୁଟି କାଟିବା ତ ଦୂରର କଥା, ଗାଧେଇବେନି କେହି। ଅଭିରାମ ପରମହଂସ କ'ଣ କହିଲେ? କହିଲେ, ମୁଁ ତୁମ୍ଭର ଆଜ୍ଞାକାରୀ, ତୁମ୍ଭେ ମୋ ସାମନ୍ତ, ମୁଁ ତୁମ୍ଭର ଆଜ୍ଞାକାରୀ, ତୁମ୍ଭେ ମୋ ତୁମ୍ଭେ ମୋର ତାତ ସିନା, ତୁମ୍ଭେ ମୋର ତାତ ସିନା, ମୁଁ ତୁମ୍ଭର ସୁତ, ଦାସ ଦୋଷ ନ ଧର ହେ ମୋର ପ୍ରାଣ, ଓ ଦାସ ଦୋଷ ନ ଧର ହେ ମୋର ପ୍ରାଣ। କହିଲେ, ହେ ପ୍ରଭୁ, ମୁଁ ତୁମର ଆଜ୍ଞାକାରୀ, ମୁଁ ତୁମ ପାଖରେ ମୁଣ୍ଡ ନୁଏଇବି, ମୁଁ ତୁମ ପାଖରେ କାନ ଧରିବି, ଉଠା ବସା ହେବି। ଜଗତରେ କାହିଁକି ମୁଁ ଉଠା ବସା ହେବି? ମୁଁ କି କାହାର ଖାଇଛି କି? ହଁ, କା ଆଜ୍ଞାର ବାହକ ହେଇକିରି ବୁଲିବି? ସବୁ ସୁଖକୁ କାହାକୁ ଦେଇ ଦେଇକିରି ମୁଁ ତୁମକୁ ଛାଡ଼ି ଦେଇକିରି ପଳେଇବି? ନା, ଆଦୌ ହେବେନି। ତୁମେ ମୋର ସାମନ୍ତ, ତମେ ମୋର ପ୍ରଭୁ, ତମେ ମୋତେ ଦେହ ଦେଇଛ, ଜୀବନ ଦେଇଛ, ଆଖି ଦେଇଛ, ଶରୀର ଦେଇଛ, ଇଏ ସବୁ ତୁମରି ପାଇଁ। ତୁମରି ସେବା କଲାବେଳେ, ତୁମକୁ ପାଣି ଦେଲା ବେଳେ ଯଦି ତୁମେ ଏଇ ପାଣିରୁ ଆଉ କାହାକୁ ଟିକେ ଟିକେ ଦେଇଦେବ, ଦେଇଦିଅ। ଯିଏ ପାଇବାର ଅଧିକାରୀ ଥିବ ତାକୁ ହିଁ ତୁମେ ଦେବ। ପ୍ରଭୁ ଦେଖନ୍ତୁ, ତୁମର ଶ୍ରଦ୍ଧା ସମସ୍ତେ ପାଇପାରିବେନି, ତୁମର ଯେତେ ନିଜର ହେଇଥାନ୍ତୁ ପାଇପାରିବେ ନାହିଁ। କନ୍ୟା ବଢ଼ିଥିଲା କୋଉଠି? ଜନ୍ମ ହେଇଥିଲା କୋଉଠି? ମଥୁରାରେ। ଭଲ ପାଇଲା କୋଉଠି? ଗୋପରେ। ରାଜା ହେଲା କୋଉଠି? ଦ୍ୱାରିକାରେ। ଦେଖେଇ ଦେଇ ଯାଇଛି ସବୁଠି, ଯିଏ ଯାହା ଯେତିକି ପାଇବା କଥା ଯୋଉଠି ସେତିକି ତା ପାଇଁ ରହିଛି। ହୁଏତ ତୁମର ପୁଅ ହେଇଥାଉ କି ଭାଇ ହେଇଥାଉ, ବନ୍ଧୁ ହେଇଥାଉ, ମ ପତ୍ତା ନାହିଁ। ଇଏ କେତେ ଥର ତମର ବାପ ବି ହେଇଥିବ, ପୁଅ ଯାହା ହେଇଛି ତମର, ତମ ଶତ୍ରୁ ହେଇଛି ବି ଆସି ଜନ୍ମ ହେଇଛି ତମକୁ ମାରିବା ପାଇଁ ଯୋଜନା କରି, ତମ ଶତ୍ରୁ, ପୂର୍ବ ଜନ୍ମର ଶତ୍ରୁ ତମର ବଦଲା ନେବା ପାଇଁ ତମ ପୁଅ ବି ଭାଇ ବି ହେଇପାରେ। ତମେ ଦେଖୁନ, ଏ ଦୁନିଆକୁ ଭଲ ଭାବରେ ଦେଖ। ତମକୁ ବାହାର ଲୋକ ପଦେ କିଏ କହିଲେ ତମେ ସାଇଁ କିଣି ରାଗି ଉଠୁଛ। ତମ ପୁଅ ତମକୁ ତଣ୍ଟିଆ ମାରି ସାରିଲା ପରେ ବି ତମେ ପୁଣି ତଣ୍ଟି ନେଇ ତାକୁ ଆଉ ଟିକେ ମାର, ଆଉ ଟିକେ ମାର କହୁଛ ନା ନାଇଁ? ଏବଂ ମାଡ଼ ଖାଇସାରି ବି ତମ ଭିତରେ ପ୍ରତିକ୍ରିୟା ବି ଆସୁନି। କାହିଁକି ନା ତମେ ମାଡ଼ ଖାଇବାର ଅଧିକାରୀ, ତମେ ଭୁଲି ପାରୁନ, ସଂସାରକୁ ଭୁଲି ପାରୁ ନା, କାନ୍ଦୁଛ, ଆଖିରୁ ଲୁହ ଗଡ଼ୁଛି। ମାନେ କହିଲେ ଗଡ଼ୁ ଥାଉ, ଦେଖିବ ଆନନ୍ଦ ଆସିବ। ସଂସାର ପାଇଁ ଯେଉଁ ଲୁହ ଗଡ଼େଇବ, ସେ ଲୁହ ବହୁତ ଗରମ, ଏବଂ ସିଏ ଲୁହ ଗଡ଼ିଲା ବେଳେ ତମ ଦେହରେ ରୋଗ ସୃଷ୍ଟି ହେବ। ତମେ ଯେଉଁଦିନ ଭଗବାନ ପାଇଁ ଲୁହ ଗଡ଼େଇଥିବ, ହାତ ମାରି ଦେଖିବ, ସତ କଥା, ଭାରି ଥଣ୍ଡା ଲାଗିବ। ହେଲା। ଆଉ ସେ ଲୁହ ଗଡ଼ିଲେ ତମ ଦେହରେ ରୋଗ ହବନି, ବରଂ ରୋଗ ବାହାରିଯିବ। ଆନନ୍ଦରେ ଆନନ୍ଦରେ ତମ ଦେହରୁ ସବୁ ରୋଗ ବାହାରିଯିବ।
ଅଭିରାମ ପରମହଂସ କହିଲେ, ତୁମେ ମୋ ସାମନ୍ତ, ତମେ ମୋର ପ୍ରଭୁ, ମୁଁ ତମ ଆଜ୍ଞା ପାଳନ ନ କରି ଇଏ ସମସ୍ତଙ୍କ ପାଖରେ ଯାଇ ମୁଣ୍ଡ ନେବି, ଆଜ୍ଞା ଆପଣ କ'ଣ କହନ୍ତୁ କୁହନ୍ତୁ, ଆପଣ କ'ଣ କଲେ ଖୁସି ହେବେ କହିଲେ। ସେ କହିଲେ ଟୋଟାଲ ତୁ ମରିଯା, ସକାଳ 6ଟାରୁ ରାତି 12ଟା ଯାକ ଖଟ। ଖଟି ସାରିଲା ପରେ ସାର୍ ହେଲା? କହିଲେ ନା ଆହୁରି ହେଲାନି, ଆଉ ଟିକେ ଅଛି। ରାତିରେ ଯେଉଁ ଅଧଘଣ୍ଟା ଶୋଉନୁ ସେ ଟାଇମ୍ରେ ବି ଖଟେ। କାହିଁକି ଏମାନେ ଏମିତି କୁହନ୍ତି? ନାଇଁ, ଏମାନେ ତୁମର କିଛି ବି ନୁହଁ, ତୁମର ଯନ୍ତ୍ରଣା ଏମାନଙ୍କୁ କିଛି ବି ସ୍ପର୍ଶ କରେ ନାହିଁ। କିନ୍ତୁ ପରମାତ୍ମା ସତରେ ଭାବନ୍ତି, ଆଜି ଏ ଲୋକଟା ଖଟିକିରି ଆଇଛି ନା, ସେ ତମକୁ ନ ଦେଖାଗଲେ ବି ତାଙ୍କର ଅଦେଖା ହାତର ପରଶ ଆସିକିରି ମୁଣ୍ଡରେ ଲାଗିଯାଇଥାଏ। ଯେତେବେଳେ ତମ ଦେହ ପ୍ରବଳ ଯନ୍ତ୍ରଣା ହେଉଥିବ, କିଛି ସମୟ ପରେ ତମେ ଭଗବାନ ଯେତେବେଳେ ଧ୍ୟାନ କରିବ ନା, ତାପରେ ଧୀରେ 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 ଦେହରୁ ଯନ୍ତ୍ରଣା ସବୁ ଚାଲି ଯାଇଥିବ, ମନ ଏକ ଅନିର୍ବଚନୀୟ ଆନନ୍ଦ ବସି ଆସିଥିବ। ହଠାତ୍ କିନା ଗୋଟିଏ ସୁନ୍ଦର ସୁନ୍ଦର କଥା ତୁମ ମନକୁ ସବୁ ପୂରେଇ ଦେବ ଭଗବାନ। ତାପରେ ତମେ ଯନ୍ତ୍ରଣାକୁ ଭୁଲି ସକାଳୁ ପୁଣି ବାଘ ଭଳିଆ ଚାଲିବ। ହଁ, ମୁଁ ଯିବି, ଭଲ ଅଛ, ଭଲ ଅଛ ନା? ଆଜ୍ଞା ଭଲ ଅଛି, ଯାଉ ଯାଉ ଯାଉଛି, ଚାଲ, କାମ ହିଁ ହବ। ତେଣୁ ମୋହନ ପାଖରୁ ଭଗବାନ ବିଦାୟ ନେଇକରି ଚାଲିଗଲେ। ସେଦିନ ଗୁରୁ ଗୃହରେ କ'ଣ ହେଇଛି ନା, ଗୁରୁଙ୍କର ବାପାର ଶ୍ରାଦ୍ଧ। ହଁ, ଗୁରୁ କହିଦେଲେ, କହିଲେ କିଏ କିଛି ସବୁ ଉପହାର ଆଣିବରେ ପିଲେ। ମୋହନ ଚିନ୍ତା କରିଛି, ମୁଁ ତ କ'ଣ ଉପହାର ନେବି? ମାଆକୁ ଆସି ପଚାରିଛି, ହେଲା ମା, ସମସ୍ତେ ତ ଉପହାର ନେଇକରି ଯିବେ, ମୁଁ କ'ଣ ନେବି? ମା କହିଲା ତୁ କ୍ଷୀର ଢାଳେ ନେଇଯାଉନୁ। କହିଲା ମା ଢାଳ କାହିଁ, କ୍ଷୀର କାହିଁ? କହିଲା ଆରେ ଗୋପାଳ ଭାଇର ବା ବହୁତ ଗାଈ ଅଛି, ଗୋପାଳ ଭାଇ ଗୁଡେ ଗାଈ ରଖିଛି, ଆଉ ଢାଳ ନୋଟା ବେକା ତା ଘରେ ପଲ ପଲ। ଆଜି ଦେଖା ହେଲେ ଗୋପାଳ ଭାଇକି ବରାଦ ଦେଇଦେବୁ, କହିବୁ ଗୋପାଳ ଭାଇ କାଲି ଗୁରୁଜୀଙ୍କର ହଁ ଭୋଜି ହବ ନା, ସମସ୍ତେ ସବୁ କିଛି ଦେବେ, ମୋତେ ଢାଳେ କ୍ଷୀର ତମେ ଦବ। ହଁ, ମୋହନ ଯାଇ ପହଞ୍ଚିଛି ଗୁରୁ ଗୃହରେ, ପଚାରିଛି ସବୁ ଲୋକ ଗୁରୁଦେବ ନିର୍ଦ୍ଦେଶ ଦେଉଛନ୍ତି, ଆରେ ସୁନା ଆଣିବୁ, ରୂପା ଆଣିବୁ, ଅମକ ଆଣିବୁ, ସମକ ଆଣିବୁ, ସମକ ଆଣିବୁ। ମୋହନ ଯାଇ ଠିଆ ହେଇଛି ହାତ ଯୋଡ଼ି, ଗୁରୁଦେବ ମୁଁ କ'ଣ ଆପଣଙ୍କ ପାଇଁ ଆଣିବି? ଗୁରୁଦେବ ତା କଥାକୁ ଶୁଣୁନାହାନ୍ତି, କାରଣ ଜାଣିଛନ୍ତି ତାର ବାପା ନାହିଁ, ବହୁତ ଗରିବ ଲୋକ, ଖାଇବା ପାଇପାରି, ଏଇଟା କ'ଣ ଆଣିବ ଆକୁ କହିଲେ। ତେଣୁ ଗୁରୁଦେବ ଶୁଣୁନାହାନ୍ତି। ବାର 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 ଯାଇକିରି ଗୁରୁଙ୍କ ପାଖରେ କହିବା ଭିତରେ ଗୁରୁଦେବ କହିଲେ କ'ଣ ଏ ପିଲାଟା ବିରକ୍ତି କରୁଛି, ତୁ କାଲି କ୍ଷୀର ଢାଳେ ଆଣିବୁ, ସେଇ କଥା ବି କହିଲେ। ହେଲା ମା କହିଲା କ୍ଷୀର, ଗୁରୁଦେବ କହିଲେ କ୍ଷୀର, ତାହେଲେ କ୍ଷୀର ନିଶ୍ଚିନ୍ତ ଆଣିବି। ବାଟରେ ଗୋପାଳ ଭାଇ ଆଜି ଆସିଲା, ଅନ୍ଧାର ହେଇଯାଇଛି ରାତି। ମା କହିଥିଲା ଯେତେବେଳେ ଅନ୍ଧାର ହେଇଯିବ ସେତେବେଳେ ତୋ ଆଖିକି ଆଉ କିଛି ଦେଖାଯିବନି, ତୋ ପାଖରେ କେହି ନଥିବେ, ଯେତେବେଳେ ତୋତେ ଭୟ ଆସିବ ଦୁନିଆରେ, ଯେତେବେଳେ ସମସ୍ତେ ତୋତେ ଛାଡ଼ି ଚାଲି ଯାଇଥିବେ, ସେତେବେଳେ ତୋ ଗୋପାଳ ଭାଇକି ଡାକିବୁ, ଜରୁର ଆସିବ। ଆଜି ପୁଣି ବି ସେ ଅନ୍ଧାର ରାତି, ବାଘ ଭଲୁକର ରଡ଼ି, ଭୟ ଲାଗୁଛି, ଏକାକୀ ପୁରା ବନ ପ୍ରଦେଶ, କେହି ନାହାନ୍ତି, ହଁ ଭୟ ଆସିଯାଇଛି। ଏଇ ସମୟ ତ ଗୋପାଳ ଭାଇକି ଡାକିବାର ବେଳଟା। ଆଉ ଡାକିଲା ବଡ଼ ପାଟିରେ, ଏ ଗୋପାଳ ଭାଇ, ଗୋପାଳ ଭାଇରେ କୋଉଠି ଅଛୁ? ହଁ ଆଜି ମୋହନକୁ ବହୁତ ଡର ଲାଗୁଛି ତୋ ଭାଇକି, ତୁ ଆସିବୁନି? ଭଗବାନ ସାଦା ସିଧା ଆସି ପହଞ୍ଚିଲେ, କହିଲେ ଭାଇ, ହାତ ଧରି ପକେଇଛି, କୁଣ୍ଢେଇ ପକେଇଛି ଗୋପାଳକୁ। ଭାଇ ତମେ ଆସିଲେ ବହୁତ ଭଲ ଲାଗେ, ତମ ପାଖରେ ଥିଲେ ଆଉ କିଛି ମୋତେ ଭୟ ଲାଗେନି। ଆଉ ଯେତେବେଳେ ତୁମେ ମୋ ହାତ ଧରିକିରି ନିଅ, ବେଳେବେଳେ କାନ୍ଧରେ ବସେଇ ଦିଅ ନା, ମୋତେ ଲାଗେ ଆକାଶରେ ଉଡ଼ିଲା ଭଳି। ହେଲା ଭଗବାନ ଅନୁଭବ କରୁଥିଲେ ଭକ୍ତର ପ୍ରେମକୁ ଆଉ ଭଲ ପାଇବାକୁ। ଗୋଟେ ଅବୋଧ ବାଳକର କୋଉ ଭଳିଆ ନିଷ୍କପଟ ପ୍ରେମ, ଭଗବାନ ଖାଲି ସେଇ ପ୍ରେମର ଭିକାରୀ, ନିଷ୍କପଟ ପ୍ରେମ, ଛଳନା ନାହିଁ, ପ୍ରତାରଣା ନାହିଁ। ଆମ ପରସ୍ପର ସମ୍ପର୍କ ଭିତରେ ପ୍ରତାରଣା ଅଛି, ଛଳନା ଅଛି। ଆମେ କିଛି ଆଶା ରଖି ଅନ୍ୟକୁ ଭଲ ପାଇଥାଉ, କିନ୍ତୁ ଭକ୍ତ କେବେ ଆଶା ରଖି କେବେ ଭଗବାନଙ୍କୁ ଭଲ ପାଏନି। ଏ ନିଷ୍କପଟ ପ୍ରେମକୁ ପ୍ରଭୁ ଅନୁଭବ କରୁଥିଲେ, ବାଳକ ହୃଦୟର ପ୍ରେମକୁ, ଏବଂ କହିଲେ ରେ ଭାଇ ଗୋପାଳ ଭାଇ, କାଲି ଗୁରୁଦେବଙ୍କ ନିକଟକୁ କ୍ଷୀର ନେଇଯିବାର ଅଛି, କହିଲୁ ଦବୁନି? କହିଲା ଆରେ ମୁଁ ଜାଣିଥିଲି, ମୁଁ କାଲି ବରାଦ କରି ଆସିଛି ଗୋଟେ ଭଲ ଗାଈର କ୍ଷୀର, ଏଇ ଦେଖେ ଢାଳଟା ମୋ ପେଟ ପଟରେ ବନ୍ଧା ହେଇଛି, ଏଇ ଢାଳରେ ଢାଳେ ହେଲେ ଚଳିବନି।
କହିଲା, ଭାଇ, ଏ ଢାଳ କେତେ ଟଙ୍କା ନେଲା? କହିଲା, ଆରେ ଚିନ୍ତା କରନି, ମୁଁ ତୋ ପାଇଁ କିଣି ଆଣିଥିଲି ଏଇଟା। ସକାଳ ହେଲା, ପୁଣି ମୋହନ ଆସିଲା। ଅଧା ବାଟରେ ଜଙ୍ଗଲ ବାଟ ହେଇଗଲା, ପୁଣି ଡାକିଲା, ଭାଇ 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 ଭାଇ। ସବୁଦିନ ଭଳି ଭଗବାନ କ୍ଷୀର ଗୋଟେ ଜାଗାରେ ବାନ୍ଧି ସିଧା ଆସି ପହଞ୍ଚିଗଲେ। ମନରେ ବହୁତ ଆନନ୍ଦ। ମାକୁ ଅନେକ ଥର କେତେ ଜିନିଷ ମାଗିଛି, ମା ଦେଇପାରିନି। ଜାଣିଲୁ ଗୋପାଳ ଭାଇ, ଆମର ବହୁତ ଦୁଃଖରେ ମୁଁ ଯେତେବେଳେ ଯାହା ମାଗେ ମା ଦେଇପାରେନି, ଆଖିରୁ ଲୁହ ଗଡ଼ାଏ। ସେଇପାଇଁ ଜୀବନରେ ମାକୁ କେବେ କହେନି ଏଇ ଜିନିଷ ଦିଏ ବୋଲି। ଜାଣିଲୁ ଗୋପାଳ ଭାଇ, ତୁ ଯେଉଁଦିନ ମୋର ଦେଖା ହେଇଗଲୁ ନା, ସେଇଦିନ ଠାରୁ ଆମ ଘରେ ସବୁ କିଛି ମିଳିଯାଉଛି। ଭଗବାନ କହିଲା, ରେ ମୋହନ, ମୁଁ ହେଉଛି ପୂର୍ଣ୍ଣ କାମ, ତୁ ଏବେ ବୁଝିପାରିବୁନି ରେ, ସମୟ ଆସିଲେ ବୁଝିବୁ ଭଗବାନଙ୍କୁ ଡାକିଲେ କ'ଣ ମିଳେ ଆଉ ଭଗବାନଙ୍କୁ ପ୍ରେମ କଲେ କ'ଣ ହୁଏ, ସମୟ ଆସିଲେ ବୁଝିବୁ। ଗୋପାଳ ଅନେଇ, ମୋହନ ଅନେଇଛି, ଗୋପାଳ ତୁ କ'ଣ ଭଗବାନ? ନାଇଁରେ, ମୁଁ ଭଗବାନ ନୁହେଁ, ମୁଁ ଭଗବାନଙ୍କର ଜଣେ ଦାସ। ଯୋଉଠି କାହାରେ କେହି ନଥାନ୍ତି ମୁଁ ସେଇ ଜାଗାରେ ଯାଇ ପହଞ୍ଚିଯାଏ। ସମୟ ହେଲେ ବୁଝିବୁ। ହଁ, ମୁଣ୍ଡରେ ହାତ ଦେଇ ମୋହନ ପଚାରିଲା, ଭାଇ ମୁଁ ତ ଅଡ଼ୁଆ ତଡ଼ୁଆ କଥାରୁ କିଛି ବି ବୁଝିପାରୁନି, ସତ କହିଲୁ ତୁ ମୋତେ କ'ଣ କହିବା ପାଇଁ ଚାହୁଁ? କହିଲା, ଏବେ ତୋର ବୁଝିବାର ସମୟ ଆସିନି ମୋହନ, ସମୟ ଆସିବ ଦିନେ ବୁଝିବୁ ଜୀବନରେ ମୁଁ କିଏ ଏବଂ ମୋତେ ପାଇଲେ ଜୀବନରେ କ'ଣ ହୁଏ। ସମୟ ଆସିଲେ ସମୟ ତତେ ବୁଝେଇ ଦବରେ। ଗୋପାଳ ହାତରୁ କ୍ଷୀର ନେଇ ପଳେଇ ଯାଇଛି ଗୁରୁଦେବଙ୍କ ନିକଟକୁ। ଗୁରୁଦେବଙ୍କର ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ନେଇ ବିଭିନ୍ନ ପ୍ରକାର ଭେଟି ଦଉଛନ୍ତି। ବାଳକ ମୋହନ ଠିଆ ହେଇଛି, ଗୁରୁଦେବ କ୍ଷୀର ଆଣିଛି, କ୍ଷୀର କ୍ଷୀର ନିଅ, କ୍ଷୀର ଆଣିଛି କ୍ଷୀର। ଗୁରୁଦେବ ଶୁଣିକିରି ମଧ୍ୟ ଶୁଣୁନଥାନ୍ତି, କ'ଣ ଗୋଟେ କ୍ଷୀର ମୁଁ ଆଣିଛି ଯେ ସେଇଠି ବସି ଠିଆ ହେଇ ଚିଲଉଛି କ୍ଷୀର କ୍ଷୀର। ଏମାନେ ସୁନା ରୂପା କ'ଣ କେତେ ସବୁ ଆଣିଛନ୍ତି, ମୁଁ ଏଗୁଡ଼ାକ ରଖିବି ନା ଏ ଢାଳେ କ୍ଷୀରକୁ ନେଇ ରଖିବି? ଅତି ଚିତ୍କାର କରିଛି, ଭାବିଛି ବୋଧେ ଗୁରୁଦେବ ବ୍ୟସ୍ତ ଅଛନ୍ତି। ବାଳକ ମୋହନ ଜୋରେ ଚିତ୍କାର କରିଛି, ଜୀବନରେ କେବେ କାହାକୁ କିଛି ଦେଇନି, ହଁ ଆଜି ପାଇଛି, ଆଜି ଗୁରୁଆଣଙ୍କୁ ଗୁରୁଦେବଙ୍କୁ ଦବାଣି ଢାଳେ କ୍ଷୀର ତା ଗୋପାଳ ଭାଇ ଦେଇଛି ଏବଂ କହିଛି, ଗୁରୁଦେବ କହିଥିଲେ ତାଙ୍କ କଥାଟାକୁ ରଖିଛି, ଦେଖ ଗୁରୁଦେବ ଏକ ଭଲ ଢାଳରେ ଭଲ କ୍ଷୀର ଆଣିଛି। ଗୁରୁଦେବ ବିରକ୍ତି ହେଇଗଲେ, ଏଇଟା ମୁଣ୍ଡ ଖାଇଦବ ରେ, ଆରେ କିଏ ଅଛ ରେ? ତା କ୍ଷୀରଟାକୁ ନେଇକି ସେଇ କେଟିଲରେ ଢାଳିଦେଲ କି କାହା ଦେହରେ ଗୋଟେ ଢାଳିଦେଲ ହାଣ୍ଡିରେ। ଦେଖନ୍ତୁ, ଅଶ୍ରଦ୍ଧା ଭାବରେ ଭଗବାନ ଦେଇଥିବା ଦ୍ରବ୍ୟକୁ ସେଇ ଲୋକ ଜଣେ ସନ୍ନ୍ୟା ଆଶ୍ରମର ଜଣେ ଲୋକ ନେଇକିରି ଗୋଟେ ହାଣ୍ଡି ଭିତରେ ଢାଳିଛି, ହାଣ୍ଡି ବୋଝେ ହେଇଯାଇଛି। ପୁଣି ସେଇ ଢାଳ ଭିତରେ ଆହୁରି ବି କ୍ଷୀର ଅଛି, ପୁଣି ନେଇକିରି ଗୋଟେ ଗରାରେ ଢାଳିଛି, ସିଏ ବି ବୋଝ ହେଇଯାଇଛି। ବଡ଼ ଡେକ୍ଚିରେ ଢାଳିଛି, ବୋଝ ହେଇଯାଇଛି। ହଣ୍ଡାରେ ଢାଳିଛି, ବୋଝ ହେଇଯାଇଛି। ଘରେ ଯେତେ ଯେତେ ଜାଗା ଅଛି ସବୁଥିରେ ଢାଳୁଛି, କିନ୍ତୁ ଢାଳରୁ କ୍ଷୀର ସରୁ ନାହିଁ। ଭଗବାନ କହିଛନ୍ତି ଇଏ ଭାବ ସରିବନି, ଇଏ ଭାବ ସରିବନି। ଇଏ ଭାବ କୋଉ ପର୍ଯ୍ୟନ୍ତ ରହିବ? ଇଏ ଶରୀରର ବିନାଶ ହେଇଗଲା ପରେ ବି ଇଏ ଭାବ ରହିବ। ହେଲା ହେଲେ ସତେ ଯୁଗଳ ଲୀଳା ଭେଟିବ ସଜନୀ, ଦାରୁଣ ଦଇବ ସତେ ଯୁଗଳ ଲୀଳା ଭେଟିବ ସଜନୀ, ଦାରୁଣ ଦଇବ ନିତ୍ୟ ବୃନ୍ଦାବନେ ରାସ କାନନେ, ନିତ୍ୟ ବୃନ୍ଦାବନେ ରାସ କାନନେ, ଦିନେ ଭେଟା ଭେଟି ହେବ ସଜନୀ, ଦାରୁଣ ଦଇବ ସତେ ଯୁଗଳ ଲୀଳା ଭାଙ୍ଗିବ ସଜନୀ, ଦାରୁଣ ଦଇବ। ଏ ଭାବ ଘଟିବନି। ଇଏ ଭାବ ଆଜି ସନ୍ଧ୍ୟାରେ ଆମେ ଭଗବାନଙ୍କ ସହିତ ବସିଛେ ନା, ଇଏ ଶରୀର ଗଲା ପରେ ବି ନିତ୍ୟ ଧାମରେ ପୁଣି ଆମର ଆଉ ଆମ କାହ୍ନାର ଦେଖା ହବ। ହେଇ ବିଶ୍ୱାସ ରଖିବାର ଅଛି, ଇଏ ଭାବ କେବେ ଭାଙ୍ଗିବ ନାହିଁ। ଇଏ ଦରି, ଇଏ ମନ୍ଦିର, ଇଏ ଭଗବାନ, ସେଠି ବି ଏଇଭଳିଆ ଗୋଟିଏ ଜାଗା ଭଗବାନ ଆମ ପାଇଁ କରିଦେଇଥିବେ। ଏଠି ଛାଡ଼ିଲେ ସେଠି ଆଡ଼ମିସନ୍ ହବ। ତେଣୁ ଆମର ଭୟ କାହାକୁ? ଭୟ କିଛି ନାହିଁ। ଏଇଠି ଆମେ ଆନନ୍ଦ କରୁଛେ, ସେଠି ବି ସେଇ ବସିଥିବ, ପୁଣି ସେଠି ଆନନ୍ଦ ଚାଲି। ଭଗବାନ କହୁଛନ୍ତି।
ଖାଲି ତୁମେ ଏତିକି ବିଶ୍ୱାସ ରଖ, ଏ ଦୁନିଆରେ ସବୁଠାରୁ ବିଶ୍ୱାସ କାଢ଼ି ଆଣି ମୋ ଉପରେ ବିଶ୍ୱାସ ରଖ। ପାଶେ ଅଛି ରେ ମୁଁ ତୋର କାରେ ଡର, ମୁଦା ଆଖି ମେଲି ଚାହା ତୁ ଏଥର। ପାଶେ ଅଛି ରେ ମୁଁ ତୋର କାରେ ଡର, ମୁଦା ଆଖି ମେଲି ଚାହା ତୁ ଏଥର। ସୁଖ ସମ୍ପଦରେ ଦୁଃଖ ବିପଦରେ, ସୁଖ ସମ୍ପଦରେ ହସେ କାନ୍ଦେ ରାଜନୀତି ଖେଳ ଘର। ପାଶେ ଅଛି ରେ ମୁଁ ତୋର କାରେ ଡର, ମୁଦା ଆଖି ମେଲି ଚାହା ତୁ ଏଥର। ତୁରେ ମୋ ସନ୍ତାନ ଏ ତ ନୁହେଁ ଆନ, ତୁରେ ମୋ ସନ୍ତାନ ଏ ତ ନୁହେଁ ଆନ। ରଖ ବିଶ୍ୱାସ ମୁଁ କରି ନେବି କୋଳ, ରଖ ବିଶ୍ୱାସ ମୁଁ କରି ନେବି କୋଳ। ହେଲେ ବିଶ୍ୱାସ ରଖେ, ଇଏ ଆନ ନୁହେଁ, ଏ ତୁ ଯାହାକୁ ଯାହାକୁ ଭାବୁନୁ ଏମାନେ ସବୁ ତୋର ସେଇଆ ନୁହନ୍ତି, ମୁଁ ହଉଛି ତୋର ପ୍ରକୃତରେ ସବୁ କିଛି। ରଖ ବିଶ୍ୱାସ, ବିଶ୍ୱାସ ରଖ, ଜରୁର ବିଶ୍ୱାସ ରଖ, ଦିନେ ନା ଦିନେ ମୁଁ ତତେ କୋଳ କରି ନେଇଯିବି। ମୋହନ ସେଇ କଥା, ଢଳା ହଉଛି କ୍ଷୀର, ଜାଗା ଧରୁନାହିଁ, ବୋଇଲାଣି ନଦୀ ଭଳିଆ, ଚାରିଆଡ଼େ ବୋଇଲାଣି, ଜାଗା ନାହିଁ, ଘର ଦ୍ୱାର ବୋଇଲାଣି। ଗୁରୁଦେବ ଆସିଲେ, କହିଲେ ଆରେ କଣ ଇଏ କ୍ଷୀର, କଣ ଏମିତି ନଈ ଭଳିଆ ବୋଇଲାଣି? କହିଲା ଇଏ ବାଳକ ମୋହନ ଆଣିଦିଏ, କ୍ଷୀର ସରୁନି, ଇଏ କୋଉଠି ରଖିବି? ହଁ, ଗୁରୁଦେବ ଆସି ଦେଖିଲେ, ପଚାରିଲା ଆରେ ମୋହନ, ଇଏ କ୍ଷୀର କୋଉଠୁ ଆଣିଥିଲୁ କିରେ? ନା ଗୁରୁଦେବ, ମୋ ଗୋପାଳ ଭାଇ ଦେଇଛି। ଗୋପାଳ ଭାଇ, ତମେ ପରା ଶୁଣୁ ନଥିଲ, ମୁଁ କେତେ ଥର ଚିଲେଇଲିଣି କ୍ଷୀର ନିଅ, କ୍ଷୀର ନିଅ, କ୍ଷୀର ନିଅ, ଶୁଣୁଥିଲଟି? ଗୋପାଳ ଭାଇ, ମୋ ଗୋପାଳ ଭାଇ, ମୋ ଗୋପାଳ ଭାଇ ଦେଇଛି। କହିଲା ତୋର କି ଗୋପାଳ ଭାଇ ରେ? ମୁଁ ଜାଣିଥିଲି ମାଟିଏ ପୁଅଟିଏ। କହିଲା ତମେ ଭୁଲ ଜାଣିଛ, ମୋର ଆଉ ଗୋଟେ ଭାଇ ଅଛି, ତା ନାଁ ଗୋପାଳ। ଗୁରୁଦେବ ଚିନ୍ତା କଲେ, ଆରେ ସେ ଗୋପାଳ କିଏ? ଇଏ ଗୋପାଳ ଭଗବାନ ଗୋପାଳ ନୁହନ୍ତି ତ? ପଚାରିଲା ଆରେ ମୋହନ, ତୋ ଭାଇ କେମିତିଆ ଦେଖିବା ପାଇଁ କହିଲୁ? କହିଲା ମୋ ଭାଇ ଗୋଟେ ମୟୂର ପର ବାନ୍ଧେ। ଆଉ କଣ କରେ ତୋ ଭାଇ? ନା ମୋ ଭାଇ ହଳଦିଆ ଡ୍ରେସ୍ ପିନ୍ଧିବା ପାଇଁ ମୋ ଭାଇ ବହୁତ ଭଲ ପାଏ। ଆଉ ମତେ ଯେତେବେଳେ ଦେଖେ ନା, ଏମିତି ଟାଣି ନେଇ ତା ଛାତିରେ ଜାବୁଡ଼ି ଧରେ ମତେ। ଆଉ ବେଳେବେଳେ ମୁଁ ନ ଚାଲି ପାରିଲେ ମତେ କାନ୍ଧରେ ବସାଏ ଗୁରୁଦେବ। ଆରେ ତୋ ଗୋପାଳ ଭାଇ ଏମିତି ନା? ହଁ। ନା ମତେ ଟିକେ ଦେଖେଇ ଦିଅନ୍ତୁନି ତ ଗୋପାଳ ଭାଇ କି, ମତେ ଟିକେ ଦେଖେଇ ଦିଅନ୍ତୁନି। ଗୁରୁଦେବଙ୍କର ଏବେ ଜ୍ଞାନ ଦୃଷ୍ଟି ଖୋଲି ମୋହନ କହୁଥିବା ଗୋପାଳ କିଏ ଜାଣିଗଲେ ଗୁରୁଜୀ। ଇଏ ଆଉ ସେ କେହି ନୁହନ୍ତି, ସେ ହେଉଛନ୍ତି ଭକ୍ତ ଭାବ ବିନୋଦିଆ ଭଗବାନ ଶ୍ରୀକୃଷ୍ଣ। ହଁ, ତେଣୁ କ'ଣ କଲେ? କହିଲେ ଚାଲେ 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 ଚାଲେ। ଗୁରୁଦେବଙ୍କ ହାତ ଆଗେ ଆଗେ ଧରିଛି ମୋହନ, ଚାଲିଛି। ଗୁରୁଙ୍କୁ ଗୁରୁ ଶିଷ୍ୟକୁ ମୁକ୍ତି ଦିଅନ୍ତି, ଶିଷ୍ୟ ଆଜି ଗୁରୁଦେବଙ୍କର ମୁକ୍ତିଦାତା ହେଇଯାଇଛି। ଆଣିଛି, ଜଙ୍ଗଲ ଭିତର ପାଖ ହେଇଯାଇଛି, ଅନ୍ଧାର ହେଇଯାଇଛି। ହଁ, ବାଘ ଭାଲୁମାନେ ରଡ଼ି ଛାଡ଼ିଛନ୍ତି। କହିଲେ ଗୁରୁଦେବ ଏଇଠି ରୁହ, ମୁଁ ଡାକୁଛି। ତିନିଥର ଡାକିଲେ ମୋ ଭାଇ ଆସିବ। ଡାକିଲା ବଡ଼ ପାଟିରେ, ଏ ଗୋପାଳ ଭାଇ, ଗୋପାଳ ଭାଇ ରେ, ଗୋପାଳ ଭାଇ ଆସେ, ମତେ ବହୁତ ଡର ଲାଗୁଛି। ମା କହିଥିଲା ଯେତେବେଳେ ତୋ ସାଙ୍ଗରେ କେହି ନଥିବେ ଡାକିବେ। ଭିତରୁ ଆବାଜ ଆସିଲା, ଏବେ ତୋ ସାଙ୍ଗରେ ତୋ ଗୁରୁ ପରା ଅଛନ୍ତି। ମା ସିନା କହିଥିଲେ କେହି ନଥିଲା ବେଳେ ମୁଁ ଯିବି, ଏବେ ତୋ ସାଙ୍ଗରେ ବା ଆଉ ଜଣକୁ ଧରି ଆଣିଛୁ, ମୋର କ'ଣ ଦରକାର? ଆମେ ଯେତେବେଳେ ହେଲେ ସବୁ ମନ ଭିତରେ ଦୁନିଆର ଲୋକମାନଙ୍କୁ ପୂରେଇଥାଉ, ଇଏ ମୋ ସାଙ୍ଗ, ଇଏ ଶିଳ୍ପପତି, ଇଏ ମୋ ଅଙ୍କଲ, ଇଏ ଡାକ୍ତର, ଇଏ ମୋ ମଉସା, ଇଏ ଅଫିସର, ଇଏ ପୁଲିସ, ଇଏ ଇଲିସି, ଇଏ ସବୁ। ଠିକ କାମ ବେଳକୁ କେହି ନାହିଁ। ମାମୁଁ ଘରେ ଗୋଟେ ଗାଈ, ରାତି ପାଇଲେ ମୋଟେ ନାହିଁ।
ନିଶ୍ୱାସ ବନ୍ଦ କରି ପଡ଼ିଛି। ଡାକ୍ତର କହିଲା, ଇଏ ଆଉ ବଞ୍ଚିବନି। ସାଙ୍ଗେ ସାଙ୍ଗେ ପୋଲିସ ଅଫିସର, ଏ ଚାଲିଯିବ ଇଏ, ଛାଡ଼ି ଚାଲରେ ୟାକୁ, କାମ ଇଏ 15 ଦିନ ହେଲାଣି ଜଗିଲାଣି, ଆମର କାମ ନାହିଁ, ସବୁ ଛାଡ଼ି ଚାଲିଯିବେ। ବେମାର ହେଇଗଲା, ପୂଜ ହେଇଗଲା, ରକ୍ତ ହେଇଗଲା, ପୋକ ପଡ଼ିଗଲେ, ଏ ନାକକୁ ବନ୍ଦ କରି ସମସ୍ତେ ଚାଲି ପଳେଇବେ। କେବଳ ସେଇ ସମୟରେ କେବଳ ଏଇ ଗୋପାଳ ଭାଇ ହିଁ ଥିବ ପାଖରେ। ଗୋପାଳ ଭାଇ ଆସି ପହଞ୍ଚିଯିବ, କହିଲେ ରେ ସମସ୍ତେ ଛାଡ଼ି ଚାଲି ଯାଇଛନ୍ତି ନା, ମୁଁ ପରା ତୋ ପାଖରେ ଅଛି, ବ୍ୟସ୍ତ କାହିଁକି? ଆରେ ଏ ଶରୀର ତ ବିନାଶୀ, ଏ ଯେନତେନ ପ୍ରକାର ଚାଲିଯିବାର ଅଛି ଚାଲିଯାଉ, ଆ ପାଇଁ କାହିଁ ଚିନ୍ତା କରୁଛୁ? ଆ ଝାଡ଼ି ଝୁଡ଼ି ତୋତେ ଉପରକୁ ନେଇଯିବି, ସାଙ୍ଗରେ ସେଇ ଏକା ହିଁ ରହିବ। କହିଲେ ତୋତେ ମା ସିନା କହିଥିଲା ସାଙ୍ଗରେ କେହି ନଥିଲେ ମୁଁ ତୋତେ ଦେଖା କରିବି, ଏବେ ତ ତୋ ସାଙ୍ଗରେ ତୋ ଗୁରୁ ଅଛି, ତୋତେ କାହିଁକି ଡର ମାଡୁଛି? ମିଛ କହୁଛୁ, ଡର ମାଡୁଛି। ଗୋଟାଏ କଥାରେ ହାରିଗଲା। କ'ଣ ଆଉ କେତେ ବୁଝେଇବ ଗୋପାଳ ଭାଇକି? କହିଲା ଦେଖ ଭାଇ, ତୁ ମୋତେ କ'ଣ ସବୁ କହୁ, ମୋ ମୁଣ୍ଡ ଘୁରେଇ ଦେ, ମୁଁ ଛୋଟ ପିଲାଟେ, ମୁଁ ତୋତେ କିଛି ବୁଝେଇ ପାରିବିନି, ଖାଲି ଏତିକି ବୁଝେଇବା ପାଇଁ ଚାହେଁ, ତୋ ମୋହନ ଯେପରି ମିଛୁଆ ନ ହଉ, କେହି କେବେ ନ କହୁ ତୋ ଭାଇଟା ମିଛୁଆ। ଆଜି ଦେଖେ, ଯଦି ଗୁରୁଦେବଙ୍କୁ ମୁଁ ଆଣିଛି କହିଛି ଗୋପାଳ ଭାଇକି ଦେଖା କରିଦେବି, ଯଦି ତୁ ଦେଖା ନ ଦେବୁ କାଲି ଗୁରୁଦେବ ସବୁ ସାଙ୍ଗ ପିଲାଙ୍କ ଆଗରେ କହିଦେବ ଇଏ ମୋହନଟା ହେଉଛି ଗାଢ଼ା ମିଛୁଆ। ତୁ ଜାଣିଛୁ ଗୋପାଳ ଭାଇ, ଆମେ ଗରିବ ସତ, ଆମ ଘରେ ସିନା ଖାଇବା ପାଇଁ ନାହିଁ, କିନ୍ତୁ ଆମେ କେବେ ମିଛ କହି କାହାକୁ ଭଣ୍ଡାଉନା। ମୋ ମା ସବୁବେଳେ କହିଥିଲା ମିଛ ଭାରି ମହାପାପ। ତୁ ଯଦି ଦେଖା ନ ଦେବୁ, ଖାଲି ଗୋଟିଏ କଥା ମୋର ମାନି ରଖେ, ତୋ ଭାଇକି ମିଛୁଆ ବୋଲି ପ୍ରମାଣିତ ନ କରି ତୁ ଟିକେ ଗୁରୁଦେବଙ୍କୁ ଦେଖା ଦେଇଦେ। କେତେ ଆଶା କରି ଗୁରୁଦେବ ବୁଢ଼ା ଲୋକ କେତେ ବାଟ ଆସିଛନ୍ତି କହିଲୁ, ଏକଥା ଭଲ ହବ କହ? ତୁ ପରା କହିଥିଲୁ ତୁ କାହାର ଦୁଃଖ ସହିପାରୁନ, ତୋ ଭାଇ ଏତେ କାନ୍ଦିଲାଣି, ତୁ ସତରେ କ'ଣ ଦେଖା ଦେବୁନି? ଅଭିରାମ ପରମହଂସ କ'ଣ କହିଲେ? କହିଲେ ପୁତ୍ର ଦୋଷ କଲେ କୋପ କରଇ କି ମାତ, ପୁତ୍ର ଦୋଷ କଲେ କୋପ କରଇ କି, କୋଳରେ ଧରିବା ସିନା ଜନନୀକୁ ତାର୍ଥ, ଦାସ ଦୋଷ ନ ଧର ହେ ମୋର ପ୍ରାଣ। ସ୍ତ୍ରୀ ଯଦି ଦୋଷ କରେ କ୍ଷମା କରେ କାନ୍ତ, ଦାସ ଯଦି ଦୋଷୀ ହେବ, ଦାସ ଯଦି ଦୋଷୀ ହେବ ଉଦ୍ଧାର ନନ୍ତ, ଦାସ ଦୋଷ ନ ଧର ହେ ମୋର ପ୍ରାଣ ନାଥ। ଅଭିରାମ ପରମହଂସ କେତେ ସୁନ୍ଦର ଭଜନ ଲେଖିଛନ୍ତି। ଆରେ ତେରେ ମେରେ ଗୀତ ଶୁଣନି, ଏଇ ଗୀତ ଶୁଣ, ଭାବ ଆସିବ, ଜୀବନର ସବୁ ଦୁଃଖ କୁଆଡ଼େ ପଳେଇ ଯିବ। ଏକଥା ଯେତେବେଳେ ଭଜନ ଗାଇଯାଉ ଭଗବାନ ରହିବେ କି? ଆସିଗଲି ରେ, ଆସିଗଲି, ବ୍ୟସ୍ତ ହନି। ଗୁରୁଦେବଙ୍କୁ କହୁଛି, ଗୁରୁଦେବ ଦେଖ ଆମ ମୋହନ ଭାଇ ଠିଆ ହେଇଛନ୍ତି। ଗୁରୁଦେବ ଅନଉଛନ୍ତି, ଖାଲି ଗୋଟେ ତେଜପୁଞ୍ଜକୁ ଦେଖୁଛନ୍ତି, କିନ୍ତୁ ଦେଖିପାରୁନାହାନ୍ତି। କାଇଁରେ ମୁଁ ତ ଦେଖୁଛି ଗୋଟେ ଆଲୋକ, କାଇଁ ତୋର ଭଗବାନ, କାଇଁ ତୋର ଗୋପାଳ ଭାଇ? ନା ଗୁରୁଦେବ ଭଲ କରି ଦେଖ। ନାଇଁ ମୋତେ ତେଜପୁଞ୍ଜ ଦେଖାଯାଉଛି, ଦେଖାଯାଉନି। କହିଲେ ଶୁଣ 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 ମୋହନ, ତୋ ମନ ଯେମିତି ସରଳ, ତୋ ମନ ଯେମିତି ମୋ ପାଇଁ ଉଦ୍ବେଗ, ତୋ ମନରେ ଯେପରି ମୋ ପ୍ରତି ଦୃଢ଼ ବିଶ୍ୱାସ, ତୋ ଗୁରୁଙ୍କର ସେପରି ନାହିଁ ରେ, ସେଇପାଇଁ ମୁଁ ତାଙ୍କୁ ଦେଖା ଦଉନାହିଁ। ଗୁରୁଦେବ ଏକଥା ଶୁଣି ନିଜ ମନରୁ ସବୁ ଦୁଃଖକୁ କାଢ଼ି ଦେଇ କହିଲେ, ଏଥରକ ମୁଁ ଆପଣଙ୍କ ସମର୍ପିତ ହେଇଗଲି ପ୍ରଭୁ। ଭଗବାନ କ'ଣ କଲେ ନା ଭଗବାନ ସ୍ୱତଃସ୍ଫୂର୍ତ୍ତ ଭାବରେ ଉଭା ହେଇଗଲେ। ଗୁରୁଦେବ ଦର୍ଶନ କରିଗଲେ। ସମସ୍ତଙ୍କର କଲ୍ୟାଣ ହଉ। ବୋଲାନ୍ଦେ କବାର ହରି। କୃତକମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କାଳିଆ ବିଷଧର ଗଞ୍ଜନଏ ଜନରଞ୍ଜନଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଗରୁଡ଼ାସନଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଲୋଚନଏ ଭବମୋଚନଏ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଭୂଷଣଏ ଜିତ ଦୂଷଣଏ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନବ ଜଳଧର ସୁନ୍ଦର ଧୃତ ମନ୍ଦର ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ପ୍रणତାବୟ नीति ଭାବୟ କୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଦେବ କାବେରୀଦं କୁରୁତେ ମୁଦା ମଙ୍ଗଳମୁଜଳ ଗୀतं ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। बोल एक बार हरि हरि बोल। बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। समस्त कल्याण हो। बोल एक बार। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। बोल अनेक बार।